ନମସ୍କାର, ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ ମହାପାତ୍ର। ଦର୍ଶକ ବନ୍ଧୁ, କରୋନାକୁ ନେଇ ଆଜିର ଏ ଆଲୋଚନା, ଏଥିରେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ରହିବ, ଅର୍ଥାତ୍ ଆପଣମାନେ ପ୍ରଶ୍ନ କରିବେ, ଆମ ସହିତ ବିଶେଷଜ୍ଞ ରହିବେ, ଆମେ ଆଲୋଚନା କରିବା। ତଳେ ଦିଆଯାଇଥିବା ଫୋନ୍ ନମ୍ବରରେ ଆପଣ କଲ୍ କଲେ ବିଶେଷଜ୍ଞ ତାର ଉତ୍ତର ଦେବେ। ଏ କାର୍ଯ୍ୟକ୍ରମ ବର୍ତ୍ତମାନ ଏଇଥିପାଇଁ କରାଯାଇଛି ଯେ ରାଜ୍ୟରେ କରୋନା ସଂକ୍ରମଣ ବଢ଼ୁଛି। ଏଭଳି ସ୍ଥିତିରେ ସାଧାରଣ ଥଣ୍ଡା କାଶ ଯାହାକୁ ହେଉଛି, ସେମାନେ ମଧ୍ୟ ଅନୁଭବ କରୁଛନ୍ତି ଯେ କରୋନା ଭଳି ଲକ୍ଷଣ ତାଙ୍କ ପାଖରେ ଦେଖାଯାଉଛି। ବାସ୍ତବିକ କ'ଣ ରହିଛି ସାଧାରଣ ଥଣ୍ଡା କାଶ ଏବଂ କରୋନା ଭିତରେ ଫରକ କ'ଣ ରହିଛି? ଓମିକ୍ରନ୍ର ସଂକ୍ରମଣ ଯେହେତୁ ବଢ଼ୁଛି, ଡେଲ୍ଟାରେ ଯେଉଁ ଲକ୍ଷଣ ଦେଖାଯାଉଥିଲା, ଓମିକ୍ରନ୍ରେ କ'ଣ ଲକ୍ଷଣ ଦେଖାଯାଉଛି? ବର୍ତ୍ତମାନ ସମୟରେ ଯାହାକୁ କରୋନା ହେଉଛି, ସେମାନେ ହୋମ୍ ଆଇସୋଲେସନରେ ଥିବାବେଳେ ଯଦି ବା ଔଷଧ ଖାଉଛନ୍ତି, ତାଙ୍କ ପାଇଁ ଆଉ କ'ଣ କିଛି ସେମାନେ ବର୍ତ୍ତମାନ ସେଭଳି ଭାବରେ ପ୍ରିକସନ୍ ନେବେ କି? ଆଉ ଗୋଟିଏ କଥା ହେଲା ଯେ ମହିଳା ଶିଶୁଙ୍କ ତୁଳନାରେ ଅଧିକ ସଂକ୍ରମଣ ପୁରୁଷମାନଙ୍କ ପ୍ରତି ହେଉଛି କି? ଅନେକ ଗୁଡ଼ିଏ କଥା ରହୁଛି କରୋନାକୁ ନେଇ ଏବଂ ଅନେକ ପ୍ରଶ୍ନ ମଧ୍ୟ ଲୋକଙ୍କ ମଧ୍ୟରେ ରହୁଛି କରୋନାକୁ ନେଇ। ସମ୍ଭବତଃ ଆଜିର ଏ ଘଣ୍ଟାଏ କାର୍ଯ୍ୟକ୍ରମ ମଧ୍ୟରେ ସେ ସବୁ କିଛି ଆଲୋଚନା କରିବା ପାଇଁ ଆମେ ଚେଷ୍ଟା କରିବା। ଏ କାର୍ଯ୍ୟକ୍ରମ କରୋନା ହେଲା ଭଳି ଲାଗୁଛି କି? ଦର୍ଶକ ବନ୍ଧୁ, ଆଜି ଦେଶରେ 2.5 ଲକ୍ଷ ସଂକ୍ରମିତ ମାମଲା ସାମ୍ନାକୁ ଆସିଛି, ଯେଉଁଠି ମହାରାଷ୍ଟ୍ରରେ ସର୍ବାଧିକ 46,000 ମାମଲା ଆସୁଛି, ଓଡ଼ିଶାରେ 10,000 ସଂକ୍ରମିତଙ୍କ ସଂଖ୍ୟା ସାମ୍ନାକୁ ଆସୁଛି। ଏଭଳି ସ୍ଥିତିରେ ଓଡ଼ିଶାରେ ଜେନେରାଲ ବେଡ୍ରେ 6.51%, ଆଇସିୟୁରେ 12.51%, କ୍ରିଟିକାଲ କେୟାରରେ 3.62% ବର୍ତ୍ତମାନ ରହିଛନ୍ତି ଲୋକ ବା ରୋଗୀ। ମାଇକ୍ରୋ କଣ୍ଟେନମେଣ୍ଟ ସଂଖ୍ୟା ବଢ଼ାଯାଉଛି ଏବଂ 3000ରୁ ଅଧିକ ପିଲା ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛନ୍ତି। ଏ ଟୋଟାଲ ରାଜ୍ୟର ସ୍ଥିତି ବର୍ତ୍ତମାନ ସମୟରେ ଯାହା ରହିଛି। ଆଉ ଗୋଟିଏ କଥା ହେଲା ଯେ ବିଟା, ଡେଲ୍ଟା, ଲାମ୍ବଡା ଅପେକ୍ଷା ଓମିକ୍ରନ୍ର ସଂକ୍ରମଣ କ୍ଷମତା ଅଧିକ, ଯାହା ହପକିନ୍ସ ୟୁନିଭର୍ସିଟିର ଡାଟା ଥିଲା 4.5% ସଂକ୍ରାମକ। ସେଇ ଦୃଷ୍ଟିରୁ ଯେଉଁମାନେ ବିଶେଷଜ୍ଞ ଅଛନ୍ତି ସେମାନଙ୍କ କହିବା କଥା ଜାନୁଆରୀ ଶେଷ ବେଳକୁ ଓଡ଼ିଶାରେ ପିକ୍କୁ ଯିବ କରୋନା। କିନ୍ତୁ ଦୁଇ ଜଣଙ୍କର ପ୍ରତିକ୍ରିୟା ପ୍ରଥମେ ଶୁଣିବା, ତାପରେ ମୁଁ ବିଶେଷଜ୍ଞଙ୍କ ପାଖକୁ ଯିବି, ଆପଣଙ୍କର ଫୋନ୍ ମଧ୍ୟ ଆଟେଣ୍ଡ ଆମେ କରିବୁ। ଦୁଇ ଜଣ ବିଶେଷଜ୍ଞଙ୍କର ପ୍ରତିକ୍ରିୟା ରହିଛି ଏବଂ ଡକ୍ଟର ଅଶୋକ ମହାପାତ୍ରଙ୍କ ପ୍ରତିକ୍ରିୟା ରହିଛି। ପ୍ରଥମେ ଶୁଣିନେବା, ତାପରେ ଯିବା ଆଲୋଚନାକୁ।
People who are getting complications are actually those people who have not been vaccinated and number two, who have gone comorbidities. We have seen that in Mumbai, they found that around 96% of the patients were those who are not vaccinated, they are in ICU. So similarly, the same experience, similar experience is other places as well. They are like any virus, because they are like any influenza virus, because basically this virus is a virus same SARS.
अभी हमने थर्ड वेव के लिए पूरा जो है बहुत बड़े स्तर पर तैयारी की हुई है। ऑक्सीजन की कैपेसिटी हमारे सभी स्तर पर सेंट्रल पाइपलाइन से ऑक्सीजन है। आईसीयूज अपग्रेड किए हैं, बच्चों के लिए अलग से आईसीयू बनाए हैं हमने, अलग से लेबर रूम बनाए हैं डिलीवरी के जो केसेज आते हैं उनके लिए। और सभी लोगों का जो स्टाफ है उनको हमने ट्रेन किया है कि यदि ज़्यादा पेशेंट आते हैं तो उनको किस तरह से उनको मैनेज करना है, उसके लिए विशेष ट्रेनिंग भी हमने की है स्टाफ की। 25% पॉजिटिविटी का मतलब है कि बहुत ज़्यादा जो है संक्रमण का खतरा है।
ଓଡ଼ିଶାରେ ଆଉ 3 ସପ୍ତାହ ଖଣ୍ଡେ ପିକ୍ ଆସିବ। ଏଇ ମାସ ଏଣ୍ଡ କିମ୍ବା ଫାଷ୍ଟ ୱିକ୍ ଅଫ୍ ନେକ୍ସଟ ୱିକ୍ରେ ପିକ୍ ଆସିବ, କାରଣ ଓମିକ୍ରନ୍ଟା ବହୁତ ଜଲ୍ଦି ବ୍ୟାପୁଛି ଆଉ ଜଲ୍ଦି ଜଲ୍ଦି ମଧ୍ୟ ତଳକୁ ପଳେଇ ଆସୁଛି, ତା ଗ୍ରାଫଟା ଜଲ୍ଦି ଉପରକୁ ଯାଉଛି। ତେଣୁ ଆମେ ଭାବିବା ଯେ ଓଡ଼ିଶାରେ ପିକ୍ ଆସିବ ଏଇ ମାସ ଏଣ୍ଡ ସୁଦ୍ଧା, କାରଣ ଗୋଟେ ସପ୍ତାହ ହେଇଗଲାଣି ପ୍ରାୟ, ଆଉ 2 ସପ୍ତାହ 3 ସପ୍ତାହ ଲାଗିବ, ତାପରେ 2 ସପ୍ତାହ ପରେ ତଳକୁ ଖସିଯିବ। ତା ମାନେ ଆମେ ଭାବିବା 15ଠୁ 20 ଜାନୁଆରୀ ସୁଦ୍ଧା ଆମ ପିକ୍ଟା ତଳକୁ ପଳେଇ ଆସିବ। କେତେ ଅଧିକା କେସ୍ ହେବେ? ଓମିକ୍ରନ୍ଟା ହେଉଛି ଡେଲ୍ଟାଠୁ 5 ଟାଇମ୍ ଅଧିକା। ଯଦି ଆମେ ଜନ୍ ହପକିନ୍ସର ଡାଟା ଦେଖିବା, 4.5 ଟାଇମ୍ସ ଏକ୍ସଟ୍ରା ସଂକ୍ରମଣ କରୁଛି। ଯଦି ଆମର ଡେଲ୍ଟା ବେଳେ 12,000 କେସ୍ ହେଇଥିଲେ, ଓମିକ୍ରନ୍ଟା ତାଠୁ 4 ଗୁଣା ଅଧିକା, ତାହେଲେ 48,000। କିନ୍ତୁ ଆମେ ଏତେ ନେଗେଟିଭ୍ ହେବାନି, ଆମେ ଭାବିବା ନାହିଁ ହୁଏତ 48,000 ନହେଲେ ମଧ୍ୟ ଆମ ରାଜ୍ୟରେ ନିହାତି ପିକ୍ ବେଳକୁ 30,000ଠୁ ଅଧିକା କ୍ରସ୍ କରିବ। ତେଣୁ ଆମେ ସାବଧାନ ହେବା। ତେଣୁ ମୋର ଆଇଡ଼ିଆ ହେଉଛି ଆଉ 15 ଦିନ ଭିତରେ ଆମର ଯେତେବେଳେ ପିକ୍ ଆସିବ, 15-20 ଦିନ ଭିତରେ, ସେତେବେଳେ ଆମ ଓଡ଼ିଶାରେ 30,000 ଟୁ 35,000 ହେବ।
ଶୁଣୁଥିଲେ ଆପଣମାନେ ପ୍ରତିକ୍ରିୟା। ଆମ ସହିତ ଡକ୍ଟର ହରିଶ ଚୌଧୁରୀ ଅଛନ୍ତି, କ୍ରିଟିକାଲ କେୟାର ବିଶେଷଜ୍ଞ, ବରିଷ୍ଠ ଚିକିତ୍ସକ। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ବରିଷ୍ଠ ଚିକିତ୍ସକ ଆମ ସହିତ ଅଛନ୍ତି। ଉଭୟଙ୍କୁ ମୁଁ ସ୍ୱାଗତ କରୁଛି।
ଉଭୟ 2 ବର୍ଷ ଧରି କରୋନା ରୋଗୀଙ୍କୁ ଚିକିତ୍ସା କରିବା ସହିତ ଏ କ୍ଷେତ୍ରରେ ସେମାନେ ଅନେକ ଗୁଡ଼ିଏ ଗବେଷଣାତ୍ମକ ସନ୍ଦର୍ଭ ମଧ୍ୟ ପଢ଼ୁଛନ୍ତି ଏବଂ ପ୍ରତିଦିନ ଗଣମାଧ୍ୟମରେ ଆପଣମାନେ ଦେଖୁଛନ୍ତି ସେମାନଙ୍କର ଆଲୋଚନାକୁ। ମୁଁ ସ୍ୱାଗତ କରୁଛି ଉଭୟଙ୍କୁ। ଡକ୍ଟର ହରିଶ ଚୌଧୁରୀ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି। ଓପନିଂ ରିମାର୍କ ଗୋଟିଏ ମିନିଟ୍ ମଧ୍ୟରେ ଜାଣିବା ପାଇଁ ଚାହିଁବି, ବର୍ତ୍ତମାନ କରୋନା ସଂକ୍ରମଣର ସ୍ଥିତି ଯାହା ରହିଛି, ଇଏ ଯଦି ବା ଗମ୍ଭୀର ରହିଛି, କିନ୍ତୁ ଏ ସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି?
ବର୍ତ୍ତମାନ କରୋନା ସ୍ଥିତି ଗମ୍ଭୀର ନାହିଁ, କରୋନା ସଂକ୍ରମଣ ସଂଖ୍ୟା ଗମ୍ଭୀର ଅଛି। ଆମେ 2 ସପ୍ତାହ ଧରି ଯାହା ଟ୍ରେଣ୍ଡ ଦେଖୁଛେ, ଭାରତରେ ସବୁ ରାଜ୍ୟରେ, ଓଡ଼ିଶାରେ ମଧ୍ୟ ସଂକ୍ରାମକ ହାର ଅଧିକା ଥିବାରୁ ଓମିକ୍ରନ୍ ଭୂତାଣୁର ସଂକ୍ରମଣ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗୁରୁତର ହେବା ରୋଗୀ ସଂଖ୍ୟା ଅନେକାଂଶରେ ପ୍ରଥମ ଦ୍ୱିତୀୟ ଲହର ଅପେକ୍ଷା ବହୁତ କମ୍ ଅଛି।
ଆଚ୍ଛା, ଇଏ ହେଲା ଗୋଟିଏ ଦିଗ। ମୁଁ ଆସିବି ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆପଣଙ୍କ ପାଖକୁ। ଓପନିଂ ରିମାର୍କ କମ୍ ସମୟ ମଧ୍ୟରେ ଜାଣିବା ପାଇଁ ଚାହିଁବି ଯେ ବର୍ତ୍ତମାନର ସ୍ଥିତି ପିଲା ଏବଂ ପୁରୁଷ ମହିଳା ସମସ୍ତଙ୍କ କ୍ଷେତ୍ରରେ କିଭଳି ଭାବରେ ଦେଖୁଛନ୍ତି?
ଦେଖନ୍ତୁ, ଯେତେବେଳେ 10,000 ପୂର୍ବ ଲହରେ ସଂକ୍ରମଣ, ଦୈନିକ ସଂକ୍ରମଣ ହେଇଥିଲା, ସେତେବେଳେ ହସ୍ପିଟାଲ କୋଉ ଭଳିଆ ଲୋଡେଡ ଥିଲା, କୋଉ ଭଳିଆ ଡେଲି ପେସେଣ୍ଟ ଆଡମିସନ ହେଇଥିଲା ଆମେ ଜାଣିଛେ। କିନ୍ତୁ ବର୍ତ୍ତମାନ ଆମ ରାଜ୍ୟରେ ଦୈନିକ ସଂକ୍ରମଣ 10,000 କ୍ରସ୍ କଲା ପରେ ବି ସେଇଭଳିଆ ହସ୍ପିଟାଲରେ ଲୋଡ ବଢୁନି। ତେଣୁ ଆମକୁ ଲାଗୁଛି, ଯାହା ପାଶ୍ଚାତ୍ୟ ଦେଶରେ ଆମେ ତଥ୍ୟ ପାଉଥିଲେ ଯେ ଓମିକ୍ରନ୍ ଯଦିଓ କମ ସମୟରେ ବହୁତ ଅଧିକା ଲୋକ ସଂକ୍ରମିତ ହେଉଛନ୍ତି କିମ୍ବା 5 ଗୁଣରୁ 6 ଗୁଣା ଅଧିକ ସଂକ୍ରମଣଶୀଳ କି କ୍ଷିପ୍ର ଗତିରେ ବ୍ୟାପୁଛି, କିନ୍ତୁ ଲୋକ ଏତେ ଗୁରୁତ୍ୱର ହଉନାହାନ୍ତି, ଏତେ ହସ୍ପିଟାଲାଇଜ ହଉନାହାନ୍ତି। ଲୋକଙ୍କର ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, ଏସବୁ ଦରକାର ପଡୁନି। ତେଣୁ ଆମେ ଗୋଟେ ଜିନିଷ ପ୍ରମାଣ ପାଇଲେ, ଡେଲ୍ଟାଠୁ ଯଦି ଏଇଟା ଅଧିକ ସଂକ୍ରମଣଶୀଳ କିନ୍ତୁ କମ ଘାତକ, କମ ମାରାତ୍ମକ। ତେଣୁ କିନ୍ତୁ ଆମକୁ ଏ ଜିନିଷ ପ୍ରତି ନଜର ରଖିବାକୁ ପଡିବ ଯେ ଓମିକ୍ରନ୍ ଆଗତ ଦିନରେ କଣ ରୂପ ନେଉଛି, କେତେ ଭୟାବହ ହଉଛି କିମ୍ବା ଏମିତି କମ ମାରାତ୍ମକ ହେଇ ରହିଯାଉଛି, ସେଟା ଆଗକୁ ତଥ୍ୟ ଆସିଲେ ଜଣା ପଡିବ। ତଥାପି ସବୁବେଳ ପାଇଁ ସମସ୍ତଙ୍କୁ ଏ ସମୟରେ ଗୋଟେ ଆହ୍ୱାନ ରହିବ ଯେ ଆପଣ ସତର୍କ ରୁହନ୍ତୁ। ଯେମିତି କିଛି ସମୟରେ ଅଶୋକ ସାର୍ କହୁଥିଲେ କି ଆମେ ଜାନୁଆରୀ ଶେଷ କିମ୍ବା ଫେବୃଆରୀ ଆରମ୍ଭ ସୁଦ୍ଧା ଗୋଟେ ଲହରୀର ଶୀର୍ଷ ଛୁଇଁବା, ପୁଣି ତାପରେ 2-3 ସପ୍ତାହ ସେ ଶୀର୍ଷଟା ଗୋଟେ ପିକ୍ କିମ୍ବା ପ୍ଲାଟୁ ଲେଭେଲ
ତାପରେ ଯାଇ ଖସିବ। ଆମ ପାଖକୁ ଅନେକ ଗୁଡ଼ିଏ କଲ୍ ଆସୁଛି ସାର୍, ଆମେ ତା ଭିତରେ ଏସବୁ ଦିଗ ଉପରେ ଆଲୋଚନା କରିବା। ପ୍ରଥମ କଲର ଯିଏ ଅଛନ୍ତି ସୁରମା ନାୟକ କଟକରୁ। ମ୍ୟାଡ଼ାମ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି? ଆମ ସହିତ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି, ଡାକ୍ତର ହରିଶ ଚୌଧୁରୀ, ଡାକ୍ତର ସୂର୍ଯ୍ୟପ୍ରକାଶ ଚୌଧୁରୀ। ଆପଣ କଥା ହେଇପାରିବେ।
ସାର୍ ନମସ୍କାର।
ନମସ୍କାର।
ସାର୍, ଆଜି ମୋ ପୁଅ ପାରାଦୀପ ପୋର୍ଟରେ କାମ କରେ। ସେ ତାଙ୍କର ସେଇଠି କେତେ ଜଣ ବାହାରିଛନ୍ତି ଦେଖିକି ଆଜି ସେ 3-4 ଜଣ ସାଙ୍ଗ ଯାଇକି ଟେଷ୍ଟ କଲା ବେଳକୁ 2 ଜଣଙ୍କର ନେଗେଟିଭ ଆସିଛି, 2 ଜଣଙ୍କର ପଜିଟିଭ ଆସିଛି। ମୋ ପୁଅର ପଜିଟିଭ ଆସିଛି, କିନ୍ତୁ କିଛି ସିମ୍ପଟମ ତାର ନାହିଁ। ତାହେଲେ କଣ କରିବା?
ଠିକ ଅଛି, ଡକ୍ଟର ହରିଶ ଚୌଧୁରୀ, ଆପଣ ଶୁଣୁଥିଲେ।
ନେଇଯାଇଛି।
ହଁ, ଏସିମ୍ପଟୋମେଟିକ୍ ଅଛନ୍ତି, ପଜିଟିଭ।
ଲକ୍ଷଣ ଯଦି କିଛି ନାହିଁ ଏବଂ ପଜିଟିଭ୍ ଅଛନ୍ତି, କାହା ସଂସ୍ପର୍ଶରେ ଆସିଥିଲେ ସେଇଥିପାଇଁ ଟେଷ୍ଟ କରିଥିଲେ, ପଜିଟିଭ୍ ଆସିଛି, ଆପଣ ହୋମ୍ ଆଇସୋଲେସନରେ ରହିପାରିବେ ଘରେ। ଘରେ ଅନ୍ୟ ପରିବାରମାନେ କିଭଳି ଭାବେ ସଂକ୍ରମିତ ନ ହେବେ ତାକୁ ଟିକେ ଧ୍ୟାନ ଦେବେ ଏବଂ ଯଦି ଆବଶ୍ୟକ ପଡ଼େ ଧୀରେ ଧୀରେ 3-4 ଦିନ ପରେ ଯଦି କିଛି ଲକ୍ଷଣ ଦେଖା ହେଉଛି ତାହେଲେ ନିକଟସ୍ଥ ଡାକ୍ତରଙ୍କ ପରାମର୍ଶ ହେଉ ବା ସରକାରଙ୍କର ଯେଉଁ କୋଭିଡ଼ ହେଲ୍ପଲାଇନ୍ ନମ୍ବର ଦିଆହେଇଛି ସେଠି ମଧ୍ୟ ଡାକ୍ତରମାନେ ବସୁଛନ୍ତି, ତାଙ୍କ ସାଙ୍ଗେ ପରାମର୍ଶ କରି ଆପଣ ଔଷଧ ସେବନ କରି ରହିପାରିବେ ଘରେ।
ଇଏ ହେଲା କଥା। ଆମ ସହିତ କଲର ଜଣେ ପରେ ଜଣେ ଯୋଡ଼ୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ଏବେ ଏଇ ଯେଉଁ ଏସିମ୍ପଟୋମେଟିକ୍ କଥା ପଡ଼ିଥିଲା, ମୁଁ ମଧ୍ୟ ସେଇ ଦିଗରେ ଆଉ ଗୋଟିଏ ମୋର ବି ପ୍ରଶ୍ନ ଥିଲା ଯେ ଯେଉଁମାନଙ୍କର ଲକ୍ଷଣ ନାହିଁ ତ ସେମାନେ ସମସ୍ତେ ଜଣେ କିଭଳି ପ୍ରଥମ କଥା ହେଲା ଜାଣିବ ଯଦି ଜଣ ସଂସ୍ପର୍ଶରେ ଆସିଛି, ଏବଂ ଦ୍ୱିତୀୟ କଥା ସେମାନେ ନିଜ ଆଡ଼ୁ ଟେଷ୍ଟ କରେଇ ନେବା ଦରକାର କି?
ଯେତେବେଳେ ଆମେ ରୋଗୀ ଚିକିତ୍ସା କରୁଛୁ, ମୁଖ୍ୟତଃ ଲକ୍ଷଣ ନଥିବା ରୋଗୀଙ୍କୁ ଦୁଇ ଭାଗରେ ଆମେ ବିଭକ୍ତ କରୁଛୁ। ଯେଉଁ ଲକ୍ଷଣ ନାହିଁ ଆଉ ବୟସ ଭଲ ଅଛି, ୟଙ୍ଗ ଯୁବକ ଅଛନ୍ତି ବା ପିଲା ଲୋକ କିଶୋର କିଶୋରୀ ଅଛନ୍ତି, ଆଉ ଯେଉଁମାନଙ୍କର ଲକ୍ଷଣ ନାହିଁ କିନ୍ତୁ ବୟସ ଅଧିକା ଅଛି, କୋମର୍ବିଡ଼ିଟିଜ୍ ଅଧିକା ଅଛି, ଅନେକ ରୋଗରେ ପୀଡ଼ିତ ହୋଇ ଅନେକ ଔଷଧ ସେବନ କରୁଛନ୍ତି।
ଠିକ୍ ଅଛି।
ସାଧାରଣତଃ ଦେଖାହେଉଛି ପ୍ରଥମ 3-4 ଦିନ ଭିତରେ ଯେଉଁମାନଙ୍କର ଲକ୍ଷଣ ନାହିଁ ଏବଂ ବୟସ ଅଧିକା, ଅନେକ ରୋଗରେ ପୀଡ଼ିତ ଅଛନ୍ତି, 4-5 ଦିନ ପରେ ସେମାନଙ୍କ କ୍ଷେତ୍ରରେ ଧୀରେ ଧୀରେ ଲକ୍ଷଣ ଆରମ୍ଭ ହେଉଛି, କାଶ କଫ ଆରମ୍ଭ ହେଉଛି ଏବଂ ସପ୍ତାହ ଭିତରେ କିଛି କିଛି କ୍ଷେତ୍ରରେ କାଶ କଫ ବଢ଼ି ଗୁରୁତର ହେବା ଲକ୍ଷଣ ଆସୁଛି। କିନ୍ତୁ ଯେଉଁମାନେ ଯୁବକ ଅଛନ୍ତି, ଦୁଇ ଦୁଇଟି ଡୋଜ୍ ଟୀକା ନେଇଛନ୍ତି, ସେମାନଙ୍କ କ୍ଷେତ୍ରରେ ଏସିମ୍ପଟୋମେଟିକ୍ ପିରିୟଡ଼ ପ୍ରାୟ ରହୁଛି, ବେଶୀ କିଛି ଲକ୍ଷଣ ବି ଦେଖାଯାଉନି, ସାମାନ୍ୟ ଦେହ ହାତ ଦରଜ କରିବା, ଗଳା ବିନ୍ଧିବା ଏପରି ଲକ୍ଷଣରେ ସୀମିତ ରହୁଛି ଏବଂ ସୁସ୍ଥ ହେଇଯାଉଛି।
ମୁଁ ଆସିବି ସାର୍, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଆସିବି ଯେ ବର୍ତ୍ତମାନ ସମୟରେ ଏଇ ଯେଉଁ ଏସିମ୍ପଟୋମେଟିକ୍ କଥା ଉଠୁଛି ଯେ ଅନେକ ବ୍ୟକ୍ତି ଯେଉଁମାନଙ୍କର ଭିତରେ ସେମିତି ଲକ୍ଷଣ ରହୁନି କିନ୍ତୁ ଟେଷ୍ଟ କଲାବେଳକୁ ସେମାନେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ପ୍ରଥମ କଥା ହେଲା RTPCR, antigen, ଏ ଭିତରୁ ପ୍ରଥମେ ଜଣେ କ'ଣ ଟେଷ୍ଟ କରିବାର ଆବଶ୍ୟକତା ରହିଛି ଏବଂ ଜଣେ ଯଦି ପଜିଟିଭଙ୍କ ସଂସ୍ପର୍ଶରେ ଆସିଛି, ସେ ଟେଷ୍ଟ କରିବା ଜରୁରୀ କି?
ଦେଖନ୍ତୁ, ପ୍ରଥମ ଜିନିଷ ଏବେ ଆମେ କହୁଛେ, ଯଦି ଆପଣ ସଂସ୍ପର୍ଶରେ ଆସିଛନ୍ତି, ଆପଣଙ୍କୁ ଲାଗୁଛି, ତ ଆପଣ ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ। ଯେମିତି ଡେଲ୍ଟା ସମୟରେ ଆମେ ଟେଷ୍ଟିଂକୁ ବେଶୀ ଗୁରୁତ୍ୱ ଦଉଥିଲେ, ଏବେ ଆମେ ଆଇସୋଲେସନକୁ ବେଶୀ ଗୁରୁତ୍ୱ ଦଉଛେ। ଆପଣ ଆଇସୋଲେସନ ହେଇ ଆପଣ ରୁହନ୍ତୁ। ଯଦି ଆପଣ ପାଖେ ସିମ୍ପଟମ୍ସ ଆସୁଛି, ତାହେଲେ ଆପଣ ଟେଷ୍ଟିଂ କରାନ୍ତୁ। ଆମେ ଏବେ ବି ଯଦିଓ ଓମିକ୍ରନ୍ ଆଣ୍ଟିଜେନ୍ ଟେଷ୍ଟରେ ଧରା ପଡ଼ିବା କଷ୍ଟକର ଏବଂ ବେଳେବେଳେ RTPCR ଆମେ ଜାଣିପାରିବାନି ସେଇଟା ଓମିକ୍ରନ୍ କି ଡେଲ୍ଟା, ଜିନୋମ୍ ସାମ୍ପଲିଂ ଦରକାର। କିନ୍ତୁ ପ୍ରଥମ ମୁହୂର୍ତ୍ତରେ ଆମେ ଯୋଉଟା ହୋମ୍ ବେସ୍ କିଟ୍ ହଉ କିମ୍ବା ଯୋଉଠି ବି ହଉ, ଆମେ ପ୍ରଥମେ ଆଣ୍ଟିଜେନ୍ ଟେଷ୍ଟ କରିବା। ଯଦି ଆଣ୍ଟିଜେନ୍ ପଜିଟିଭ, ଆମେ ମାନି ନେବା କି ସେଇଟା ପଜିଟିଭ। ଯଦି ଆଣ୍ଟିଜେନ୍ ନେଗେଟିଭ ଅଛି ଏବଂ ଆପଣଙ୍କୁ ସିମ୍ପଟମ୍ସ ରହୁଛି, ତ ଆପଣଙ୍କୁ ଯାହା ବି ହେଲେ RTPCR test କରିବାକୁ ପଡ଼ିବ। ତାପରେ ସମୟକ୍ରମେ ସରକାରଙ୍କ ନିର୍ଦ୍ଦେଶ ହିସାବରେ ଆପଣଙ୍କ ଟ୍ରାଭେଲ ହିଷ୍ଟ୍ରି ଦେଖି କିମ୍ବା ଆପଣ କୌଣସି ଓମିକ୍ରନ୍ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି, ସେଇ ହିଷ୍ଟ୍ରି ଦେଖିଲା ପରେ ଆପଣ ଜିନୋମ୍ ସାମ୍ପଲିଂ ପଠାଯିବ। ତେଣୁ ସବୁଠୁ ଗୁରୁତ୍ୱ ଆମେ ଦବା ଯେ ଆପଣ ଯଦି କୌଣସି ରୋଗୀ ସଂସ୍ପର୍ଶରେ ଆସିଛନ୍ତି,
ଆମକୁ ପ୍ରଥମରୁ ଆଇସୋଲେଟ୍ କରିନେବାର ଆବଶ୍ୟକତା ରହିଛି। ଆଜ୍ଞା, ମୁଁ ଆସିବି ଆପଣଙ୍କ ପାଖକୁ। ଅମିନା ଜେନା ଆମ ସହିତ ଅଛନ୍ତି ଭୁବନେଶ୍ୱରରୁ। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ସାର୍, ନମସ୍କାର।
ନମସ୍କାର।
ସାର୍, ଆକ୍ଚୁଆଲି ଆମ ଫ୍ୟାମିଲିରେ ସମସ୍ତଙ୍କୁ ଥଣ୍ଡା, ଜ୍ୱର, କାଶ ହେଇଛି। ତ ଆମେ କୋଭିଡ ଟେଷ୍ଟ କରିଥିଲୁ, ମାଙ୍କର ନେଗେଟିଭ ଆସିଲା, କିନ୍ତୁ ମୋର ରିପୋର୍ଟ ଆସିନି। କିନ୍ତୁ ଆମ ସମସ୍ତଙ୍କ କୋଭିଡ ସିମ୍ପଟମ୍ ହିଁ ଅଛି, ମାନେ ଥଣ୍ଡା ହେଇଛି, କାଶ ବି ହେଉଛି। କିଛି ଦିନ ହେଲା ଆମେ କୋଭିଡ ଡକ୍ଟରଙ୍କୁ ଦେଖେଇକି ସେ ମେଡିସିନ ଖାଇଥିଲୁ, କିନ୍ତୁ ଏବେ ଆମ ସମସ୍ତଙ୍କୁ ୱିକ୍ ଲାଗୁଛି, ମୁଣ୍ଡ ବୁଲଉଛି।
ପରିବାରରେ ଆପଣ କେତେ ଜଣ ଅଛନ୍ତି?
ଆମେ ତିନି ଜଣ ଅଛୁ, ମା, ଦିଦି ଆଉ ମୁଁ।
ଆଚ୍ଛା, ଜଣଙ୍କର ରିପୋର୍ଟ ପଜିଟିଭ ଆସିଛି?
ହଁ।
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଶୁଣୁଥିଲେ।
ପ୍ରଥମ ଜିନିଷ କହିବି, ତିନି ଜଣ ପ୍ରଥମେ ଆଇସୋଲେଟ୍ ଆପଣ ହେଇଯାଆନ୍ତୁ। ସବୁଠୁ ପ୍ରଥମ ଜିନିଷ, ଆପଣ ଆଇସୋଲେଟ୍ ହେଇଯାଆନ୍ତୁ। ଯିଏ ପଜିଟିଭ ଆସିଛନ୍ତି, ସିଏ ତ ନିହାତି ଆଇସୋଲେଟ୍ ହେବେ ଏବଂ ଯେଉଁମାନେ ସଂସ୍ପର୍ଶରେ ଆସିଛନ୍ତି ଏବଂ ତାଙ୍କର ରିସ୍କ ରହୁଛି, ସେମାନେ ଆଇସୋଲେଟ୍ ହୁଅନ୍ତୁ। ଆପଣ ହୁଏତ ଟେଷ୍ଟ କରିଛନ୍ତି, ରିପୋର୍ଟ ବାକି ଅଛି, ରିପୋର୍ଟ ଆସିବା ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଏବଂ ଯଦି ସିମ୍ପଟମ୍ସ ନାହିଁ, କିଛି ଆପଣ ବ୍ୟସ୍ତ ବିବ୍ରତ ହେବା ଦରକାର ନାହିଁ। ଆମେ ଆଗରୁ ବାରମ୍ବାର କହିଛେ ଯେ ଏଇ ଯୋଉ ଓମିକ୍ରନରେ ବହୁତ କମ ଲକ୍ଷଣ ହୁଏ, ସାମାନ୍ୟ ଲକ୍ଷଣ କିମ୍ବା ଲକ୍ଷଣ ବିହୀନ ପ୍ରାୟତଃ ରୁହନ୍ତି। ଆମେ ଯଦି ଦେଖିବା, ଓମିକ୍ରନ୍ ଏବଂ ଡେଲ୍ଟା ଭିତରେ ପାର୍ଥକ୍ୟ ଦେଖିବା, ଡେଲ୍ଟାଟା ସବୁବେଳ ପାଇଁ ଗୋଟେ ଲୋଅର ଟ୍ରାକ୍ଟ ଡିଜିଜ୍ ହେଇ ରହୁଥିଲା, ଲୋଅର ରେସ୍ପିରେଟରୀ ଟ୍ରାକ୍ଟ ଇନଫେକ୍ସନ କରୁଥିଲା, ମାନେ ଆପଣଙ୍କର ଲଙ୍ଗସ ବେଶୀ ଇନଭଲ୍ଭ ହଉଥିଲା। କିନ୍ତୁ ବର୍ତ୍ତମାନ ତଥ୍ୟ ହିସାବରେ ଓମିକ୍ରନଟା ଅପର ରେସ୍ପିରେଟରୀ ଟ୍ରାକ୍ଟ ଡିଜିଜ୍, ମାନେ ଆପଣ ଲଙ୍ଗସ ବେଶୀ ଇନଭଲ୍ଭ ହଉନି, ଶ୍ୱାସନଳୀର ଉପର ଭାଗରେ ରହିଯାଉଛି। ସାମାନ୍ୟ ଥଣ୍ଡା ହବା, ସାମାନ୍ୟ ଜ୍ୱର, ଶୁଖିଲା ଖାସ ହବା, ନାକ ଚୁଟି ହବା, ଏଇ ସବୁ ସିମ୍ପଟମ୍ସ ହଉଛି, ଯୋଉଟା କି ସାଧାରଣତଃ ଗୋଟେ ସାମାନ୍ୟ ଫ୍ଲୁ ଲାଇକ୍ ସିମ୍ପଟମ୍ସ ସହିତ ମିଶି ଯାଉଛି। ତେଣୁ ଏବେ ଗୋଟେ ନ୍ୟାଚୁରାଲ ଜିନିଷ, ସବୁ ଘରେ ଘରେ ଥଣ୍ଡା ଜ୍ୱର ହବାଟା ସ୍ୱାଭାବିକ। ସେଥିରୁ କିଛି ଫ୍ଲୁ ଲାଇକ୍ ହେଇପାରେ, କିଛି ଓମିକ୍ରନ୍ ହେଇପାରେ, କିଛି ଡେଲ୍ଟା ବି ହେଇପାରେ। ତେଣୁ ସବୁଠୁ ମୂଳ ତଥ୍ୟ ହେଲା, ଆପଣ ପ୍ରଥମେ ଆଇସୋଲେଟ୍ ହେଇଯାଆନ୍ତୁ, ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ ଔଷଧ ସେବନ କରନ୍ତୁ। କିଛି ପ୍ୟାନିକ ହବା ଦରକାର ନାହିଁ, ବ୍ୟସ୍ତ ହବା ଦରକାର ନାହିଁ। ସାମାନ୍ୟ ଲକ୍ଷଣ, ଲକ୍ଷଣ ବିହୀନ ଲୋକଙ୍କୁ ବେଶୀ କିଛି ଅସୁବିଧା ହୁଏନି। ଏବଂ ସରକାରଙ୍କ ଯାହା ନିୟମ ରହିଛି, ଆପଣ ଟେଷ୍ଟ ପଜିଟିଭ ହବାର 7 ଦିନ ଏବଂ ଜ୍ୱର ନ ଆସିବାର 3 ଦିନ ପର୍ଯ୍ୟନ୍ତ ଆପଣ ଘରେ ଆଇସୋଲେଟ୍ ହେଇକି ରୁହନ୍ତୁ। ତାପରେ ଆପଣ ଆଇସୋଲେସନ ଭାଙ୍ଗି ପାରିବେ। ଏବଂ ଆପଣ ସବୁବେଳେ ପାଇଁ ନିଜର ଟେମ୍ପରେଚର ଏବଂ ଅକ୍ସିଜେନ ସାଚୁରେସନ ମାପନ୍ତୁ। ଯଦି 3 ଦିନରୁ ଅଧିକା ଜ୍ୱର ଲାଗି ରହିଲା, ସାଚୁରେସନ 93% କମୁଛି, ଆପଣ ଇମିଡିଏଟ ଡାକ୍ତରଙ୍କୁ ପରାମର୍ଶ କରି ହସ୍ପିଟାଲ ଆସି ଦେଖା କରିବେ।
ଆଜ୍ଞା, ଠିକ୍ ଅଛି। ମହେଶ୍ୱର ଦାସ ଆଉ ଜଣେ କଲର ଆମ ସହିତ ଅଛନ୍ତି ମାହାଙ୍ଗା କଟକରୁ। ମହେଶ୍ୱର ବାବୁ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି? ଡକ୍ଟର ହରିଶ ଚୌଧୁରୀ ଅଛନ୍ତି, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଆମ ସହିତ ଅଛନ୍ତି, ଦୁଇ ଜଣ ବିଶେଷଜ୍ଞ।
ଆମର ନିଜର କରୋନା ଟେଷ୍ଟ ପାଇଁ ଆମ ଲୋକାଲ କୋଉଠି ସୁବିଧା ଅଛି?
ଆଚ୍ଛା, ସେ ଡକ୍ଟର ଚୌଧୁରୀ, ସେ କହୁଛନ୍ତି ସ୍ଥାନୀୟ ଅଞ୍ଚଳରେ କ'ଣ ସୁବିଧା ରହିଛି କରୋନା ଟେଷ୍ଟ ପାଇଁ?
ହଁ, ଯଦି ଆପଣଙ୍କ ପାଖରେ ଲକ୍ଷଣ ଅଛି, ଆପଣ ଚାହିଁଲେ ସ୍ଥାନୀୟ ଡାକ୍ତରଙ୍କୁ ପରାମର୍ଶ ନେଇପାରିବେ ଯେ ଆପଣଙ୍କର ଆବଶ୍ୟକ ଅଛି କି ନାହିଁ କରୋନା ଟେଷ୍ଟ। ସେ ଡାକ୍ତର ହିଁ ଆପଣଙ୍କୁ ଗାଇଡ଼ କରିବେ ନିକଟସ୍ଥ ସ୍ୱାସ୍ଥ୍ୟ କେନ୍ଦ୍ରରେ କେଉଁଠି କରୋନା ଟେଷ୍ଟ ହେଉଛି। ସରକାରଙ୍କର ପ୍ରାୟ ସବୁ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟେଷ୍ଟ ସବୁଥିରେ ଅଛି।
PHC, CHC ସବୁଗୁଡ଼ାରେ ହେଉଛି ରାଜ୍ୟରେ ଏଇ ଯେଉଁ ଟେଷ୍ଟ କଥା ସେ ଉଲ୍ଲେଖ କରୁଥିଲେ ଯେ ଆମର ପ୍ରଥମ ପର୍ଯ୍ୟାୟରେ ଯେତେବେଳେ ଡେଲ୍ଟା ସମୟରେ ଆମେ ଟେଷ୍ଟିଂକୁ ଯେତିକି ଗୁରୁତ୍ୱ ଦେଉଥିଲେ, ବର୍ତ୍ତମାନ ଯେମିତି ଡକ୍ଟର ଚୌଧୁରୀ, ସୂର୍ଯ୍ୟପ୍ରକାଶ ଚୌଧୁରୀ କହୁଥିଲେ ଯେ ଆଇସୋଲେସନକୁ ଆମେ ଗୁରୁତ୍ୱ ଦେଉଛନ୍ତି, କିନ୍ତୁ ବର୍ତ୍ତମାନ ଅର୍ବାନ ଆଉ ରୁରାଲ ଦୁଇଟି କ୍ଷେତ୍ର ଯଦି ଆପଣ ଦେଖିବେ, ସବୁଠୁ ଅଧିକ କୋଭିଡ କେଉଁ କ୍ଷେତ୍ରରେ ଆସୁଛି ବା ସଂକ୍ରମଣ କେଉଁଠି ଅଧିକ ଆସୁଛି?
ବର୍ତ୍ତମାନ ଟେଷ୍ଟିଂ ରେଟ୍ ତ ସରକାର ଯାହା ଥିଲା ଆହୁରି ବଢ଼େଇଛନ୍ତି। ଟେଷ୍ଟିଂ ରେଟ୍ କମିନି। ଦିନକୁ ପାଖାପାଖି ଆମେ 70-80 ହଜାର ଟେଷ୍ଟ କରୁଛେ। କିନ୍ତୁ ଲକ୍ଷଣ ଭିତ୍ତିକ ଯେହେତୁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ନୂଆ ଗାଇଡ଼ଲାଇନ୍ସ ଆସିଛି, ଯେଉଁମାନଙ୍କର କୌଣସି ଲକ୍ଷଣ ନାହିଁ, ଖାଲି କଣ୍ଟାକ୍ଟରେ ଆସିଛି ବୋଲି ଆମେ ଟେଷ୍ଟ କରିବା ଆଗଭର ହେବା କିଛି ଆବଶ୍ୟକ ନାହିଁ। ଆଇସୋଲେସନରେ ରୁହନ୍ତୁ। ଯଦି ଆବଶ୍ୟକ ପଡ଼ୁଛି, ଲକ୍ଷଣ ଆସୁଛି, ତାହେଲେ ପରୀକ୍ଷା କରନ୍ତୁ। ତେଣୁ ସହରାଞ୍ଚଳରେ ବିଶେଷ ଭାବେ ସଂକ୍ରମଣ ଟିକେ ବଢ଼ିବାର ସମ୍ଭାବନା ଅଧିକା।
ଯେଉଁ ଅନୁସାରେ ଆପଣ ଦେଖିବେ, କଣ୍ଟେନମେଣ୍ଟ ଜୋନ୍ ବି ଟିକେ ଆମର ସହରାଞ୍ଚଳରେ ଅଧିକା ରହୁଛି, ଏଥିପାଇଁ ଯେ ଜନଗହଳି ସହରାଞ୍ଚଳରେ ଟିକେ ଅଧିକା ରହୁଛି।
ବିଲକୁଲ, ଇଏ ଗୋଟେ ଭଲ କଥା ଆପଣ କହିଲେ ଯେ ଜନଗହଳିପୂର୍ଣ୍ଣ ସ୍ଥାନ ଯେଉଁଠି, ସମ୍ଭବତଃ ସଂକ୍ରମଣ ସେଇଠି ଅଧିକ ବଢ଼ୁଛି। ୟା ପୂର୍ବରୁ ମଧ୍ୟ ସେଇ ଦୃଶ୍ୟ ଆମେ ଦେଖିଥିଲେ। ମନୋଜା ଯାଜପୁରରୁ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ହ୍ୟାଲୋ ସାର୍, ନମସ୍କାର।
ନମସ୍କାର।
ସାର୍, ଯୋଉ ଆମର କରୋନାଟା କେତେ ସମୟ ଧରିକି ରହୁଛି ତାର ଆକ୍ଟିଭ, ସେମିତି ଓମିକ୍ରନଟା କେତେ ସମୟ ରହିଲେ ତାର ମାନେ ଭାଇରସଟା ନଷ୍ଟ ହଉଛି?
ଠିକ୍ ଅଛି, ଯେମିତି ସେ କହୁଛନ୍ତି ଯେ କେତେ ସମୟ ପର୍ଯ୍ୟନ୍ତ ରହୁଛି, ଯେମିତି ଆମେ କହୁଥିଲେ ଡେଲ୍ଟା ବା ତା ପୂର୍ବରୁ ଯେଉଁ ଯେଉଁ
ଆମେ ଯେମିତି ଗତଥର ପ୍ରଥମ ଲହର, ଦ୍ୱିତୀୟ ଲହରରେ ବି 14 ଦିନ ପର୍ଯ୍ୟନ୍ତ କୁହାହେଉଥିଲା ଆପଣ ଆଇସୋଲେସନରେ ରୁହନ୍ତୁ। ଏବେ ଆମେରିକା ବି ତାକୁ କମେଇକି 5 ଦିନ କରିଦେଇଛି ଏବଂ ଆମେ ଭାରତରେ ତାକୁ 7 ଦିନ କରିଛୁ। ଯଦି ଆପଣ ଲକ୍ଷଣ ବିହୀନ ଅଛନ୍ତି, 3 ଦିନ ଧରି ଜ୍ୱର ନାହିଁ ବା ଯେଉଁଦିନ ଆପଣଙ୍କୁ ପଜିଟିଭ୍ ଆସିଥିଲା ତାର 7 ଦିନ ହେଇଯାଇଛି, ତାହେଲେ ଆପଣ ଆଇସୋଲେସନ୍ ଭଙ୍ଗ କରିପାରିବେ।
କିନ୍ତୁ ଯେଉଁ ଆଗରୁ କୁହାଯାଉଥିଲା ଡେଡ୍ ସେଲ୍ ହେଇ ରହିଯାଉଛି ବଡିରେ ଏବଂ ଅଧିକ ଦିନ ପର୍ଯ୍ୟନ୍ତ।
ଡେଡ୍ ସେଲ୍ ରହିଲେ ମଧ୍ୟ ସିଏ ଅନ୍ୟ ଜଣକୁ ଟ୍ରାନ୍ସଫର ହେବ ଏବଂ ତାଙ୍କ ଶରୀରରେ ରୋଗ ତିଆରି କରିପାରିବ ନାହିଁ।
ଆଚ୍ଛା, ଠିକ୍ ଅଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଏବେ ୟା ପୂର୍ବରୁ ମଧ୍ୟ ଆମେ ଦେଖିଥିଲେ ଯେଉଁ ଭିଟାମିନ୍ ସି ହେଲା, କାଢ଼ା ହେଲା, ଗରମ ପାଣି, ଏସବୁ ଉପରେ ଆମେ ଗୁରୁତ୍ୱ ଦେଉଥିଲେ। ଆଉ ଜଣେ କଲର ଆମ ସହିତ ଅଛନ୍ତି କାଜଲ ପଟିଆରୁ। ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ସାର୍ ନମସ୍କାର, ମୁଁ କାଜଲ କହୁଥିଲି। ଏଇ 2 ଡେଜ୍ ବିଫୋର୍ ହବ ମୋ ହଜବେଣ୍ଡ ଆଉ ମୁଁ ବହୁତ କ'ଣ ହେଇଛି କି ଫାର୍ଷ୍ଟ ଜ୍ୱର ଆସିଲା, ଦେନ୍ ତାପରେ ଜ୍ୱର ପରେ ଆମକୁ ମାନେ ହଜବେଣ୍ଡକୁ ଜ୍ୱର ଛାଡ଼ିଗଲା, ତାପରେ ପରେ ମୋତେ ଜ୍ୱର ହେଲା। ଜ୍ୱର ହେଲା ପରେ ଆମେ ଇମିଡ଼ିଏଟଲି ହସ୍ପିଟାଲ ଗଲୁ ଆଉ ସେଠି ଡକ୍ଟରଙ୍କ କନସଲ୍ଟ କଲା ପରେ ସେଠି ଆମେ ଚେକଅପ୍ କଲୁ, କୋଭିଡ ଟେଷ୍ଟ କଲୁ, ତ 2 ଜଣଙ୍କର ପଜିଟିଭ ଆସିଛି। ବାକି ସେମିତି ନାହିଁ ଯେ କିଛି ମାନେ କିଛି କଷ୍ଟ ଲାଗୁଛି, ଖାଲି ଯାହା ଫିଭର କମିଯାଇଛି, ଏବେ ଖାଲି ଥଣ୍ଡା। ତ ତାର ରିଜନଟା ଆମେ ଜାଣିପାରୁନୁ ପର୍ଟିକୁଲାରଲି।
ଆପଣଙ୍କର ଟେଷ୍ଟ ରିପୋର୍ଟ ପଜିଟିଭ ଆସିଥିଲା?
ଆଜ୍ଞା।
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଶୁଣୁଥିଲେ।
ଦେଖନ୍ତୁ, ସାମାନ୍ୟ ଲକ୍ଷଣ ଅଛି ଆମେ କହିପାରିବା, ମାଇଲ୍ଡ ସିମ୍ପଟମ୍ସ, ସାମାନ୍ୟ ଥଣ୍ଡା ରହୁଛି କିମ୍ବା ଖାସ ହଉଥିବ ଏବଂ ନାକ ବନ୍ଦ ରହୁଥିବ। ତ ଏଇଟା ତ ଲାଗୁଛି ପାଖାପାଖି ଓମିକ୍ରନ ଲକ୍ଷଣ ଭଳିଆ ଲାଗୁଛି। କିନ୍ତୁ ଆମେ ଓମିକ୍ରନ କି ଡେଲ୍ଟା ତା ପାଇଁ ବେଶୀ କିଛି ୱରିଡ୍ ହବାନି। ଯେହେତୁ ଆପଣଙ୍କ ଯାହା ଲକ୍ଷଣ ଅଛି ଆମେ ସେଇ ହିସାବରେ ଟ୍ରିଟମେଣ୍ଟ କରିବା, କାହିଁକିନା ଆମେ ଜାଣିଛେ ଏଇ ଯୋଉ ସାମାନ୍ୟ ଲକ୍ଷଣ, ଲକ୍ଷଣ ବିନା ବେଶୀ କିଛି ଘାତକ ହଉନାହାନ୍ତି। କିମ୍ବା ଆମେ ଯଦି ଆପଣ ଦୁଇଟି ଟୀକା ନେଇଯାଇଛନ୍ତି ଡୋଜ୍, ଆପଣ ଆହୁରି ଆଶ୍ୱସ୍ତି ରହିବା କଥା। ତେଣୁ ବେଶୀ ବ୍ୟସ୍ତ କିମ୍ବା ପାନିକ ହେବା ଦରକାର ନାହିଁ କି unnecessary over the counter medicine ଯାଇ ଖାଇବା ଦରକାର ନାହିଁ। ଯେମିତି ଆପଣ କହୁଥିଲେ vitamin C, zinc, multivitamin just immunity boost ପାଇଁ ଦିଆହେଇଛି। ଏବଂ ପୂର୍ବ ଲହରିଆ ବି ଆମେ ଆଲୋଚନା କରିସାରିଛେ ଯେ ଅନନେସେସରି ଆଣ୍ଟିବାୟୋଟିକ୍ସ କିଛି ରୋଲ ନାହିଁ। ବହୁତ ଲୋକ ଓଭର the counter ଯାଇ ଆଜିଥ୍ରୋମାଇସିନ୍ କିଏ ଖାଇଦଉଛି, କିଏ ଡକ୍ସିସାଇକ୍ଲିନ୍ ଖାଇଦଉଛି, ପୂର୍ବ ଲହରୀ ଦେଖିଛେ, ସେସବୁର କିଛି ଆବଶ୍ୟକତା ନାହିଁ। ଆପଣଙ୍କୁ ଯଦି ଜ୍ୱର ଆସୁଛି ଆପଣ ପାରାସିଟାମଲ ଖାଇପାରିବେ ଏବଂ ଆପଣ ଯଦି ଥଣ୍ଡା ରହୁଛି ଆମେ ଯେମିତି ଲିଭୋସେଟ୍ରିଜିନ୍, ମଣ୍ଟେଲୁକାଷ୍ଟ କହୁଛେ, ସେ କମ୍ବିନେସନ ଖାଇପାରିବେ। ଖାସ ଆସିଲେ କଫ୍ ସିରପ୍ ଖାଇବେ ଏବଂ ଭିଟାମିନ୍ ସି, ଜିଙ୍କ ଏବଂ ମଲ୍ଟିଭିଟାମିନ୍ ଆପଣ ଖାଇପାରିବେ। ଆପଣ ଯଦି ଦେଶୀ ସେବନ କଥା କହୁଛନ୍ତି, କାଢା କଥା କହୁଥିଲେ କିମ୍ବା ବେପର, ସିନାରେଷ୍ଟ ବେପର କଥା କହୁଥିଲେ, ଇନହେଲେସନ କଥା କହୁଥିଲେ, ଏସବୁ ଜିନିଷ ଆମେ କରିପାରିବା। ଖାଲି ଯେମିତି ମୁଁ କହୁଥିଲି, ଆପଣ ଜ୍ୱରକୁ ମାପନ୍ତୁ ଏବଂ ନିଜର ଅକ୍ସିଜେନ ସାଚୁରେସନ ଦେଖନ୍ତୁ। ଯଦି ସେ ସବୁରେ କିଛି ଅସୁବିଧା ହଉଛି ଆପଣ ଅପେକ୍ଷା କରନ୍ତୁ, ତାହେଲେ ହସ୍ପିଟାଲ ଆଡମିସନ ହେବେ ଏବଂ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯେମିତି ଡକ୍ଟର ହରିଶ ଚୌଧୁରୀ କହୁଥିଲେ, ଡେଲ୍ଟା କ୍ଷେତ୍ରରେ ସେ ଭାଇରସଟା 10ରୁ 14 ଦିନ ରହୁଥିଲା, କିନ୍ତୁ ଆମେ ଦେଖୁଛୁ ଏବେ ଗୋଟେ ଦିଲ୍ଲୀରୁ ଗୋଟେ ତଥ୍ୟ ଆସିଛି, ପ୍ରାୟ 3ରୁ 5 ଦିନ ଭିତରେ ଦେହରୁ 90% ଭାଇରସ କ୍ଲିୟର ହେଇଯାଉଛି ଏବଂ 7 ଦିନ ବେଳକୁ ପ୍ରାୟତଃ ଭାଇରସ ଦେହରୁ କ୍ଲିୟର ହେଇଯାଉଛି। ବେଶୀ ଦିନ ଭାଇରସ ଆମ ଦେହରେ ରହୁନି, 5 ଦିନ ଭିତରେ ବହୁତ କିଛି କ୍ଲିୟର ହେଉଛି। ତେଣୁ ଆପଣ 5 ଦିନ ପର୍ଯ୍ୟନ୍ତ ନିଜକୁ ଅବଜର୍ଭ କରନ୍ତୁ, 7 ଦିନ ପର୍ଯ୍ୟନ୍ତ ଆଇସୋଲେସନରେ ରୁହନ୍ତୁ। ସେ ଭିତରେ କିଛି ଅସୁବିଧା ହେଲେ ଆପଣ ଆସି ହସ୍ପିଟାଲ ଆଡମିସନ
ଦେଖା କରିପାରିବେ ଏବଂ ହସ୍ପିଟାଲରେ ସେମାନେ ଆଡମିଟ୍ ହେଇପାରିବେ। ଇଏ ନିଶ୍ଚିତ ଭାବରେ। ପ୍ରଫୁଲ୍ଲ ସାହୁ ଅଛନ୍ତି ଆଉ ଜଣେ କଲର ଭୁବନେଶ୍ୱରରୁ। ପ୍ରଫୁଲ୍ଲ ବାବୁ, ଆପଣଙ୍କର କ'ଣ ଜାଣିବାର ଅଛି ଆପଣ ପଚାରିପାରିବେ।
ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଆଜ୍ଞା, ଆଚ୍ଛା ଆମେ କରୋନା ହେଇଛି ବୋଲି ଜାଣିବୁ କେମିତି?
ଆଚ୍ଛା, ଡକ୍ଟର ହରିଶ ଚୌଧୁରୀ, କରୋନା ହେଇଛି କି ନାହିଁ ଜାଣିବେ କିଭଳି ଭାବରେ? ସେଇ ଏସିମ୍ପଟୋମେଟିକ୍ କଥା, ସମ୍ଭବତଃ ସେଇ କଥା।
ନିଶ୍ଚିତ ଭାବରେ ଯଦି ଆପଣଙ୍କ ଶରୀରରେ କୌଣସି ଲକ୍ଷଣ ଦେଖାହେଉଛି, ଥଣ୍ଡା, କାଶ, ଛିଙ୍କ କଥା ଆମେ ପ୍ରଥମ ଲହରରେ କହୁଥିଲେ, ଦ୍ୱିତୀୟ ଲହରରେ ଥଣ୍ଡା, କାଶ, କଫ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରିବା, ଏଇ ଲକ୍ଷଣ ଜନିତ ଚେଞ୍ଜେସ୍ ଆସିଲା। ଏବଂ ତୃତୀୟ ଲହରରେ ଆମେ ମଧ୍ୟ ସେ କଥା କହୁଛୁ, ଦେହ ହାତ ବିନ୍ଧାଗଳା କରିବା, ଗଳା ଦରଜ କରିବା ଏବଂ ଜ୍ୱର ଆସିବା। ଯଦି ସାମାନ୍ୟରୁ ସାମାନ୍ୟତମ ଲକ୍ଷଣ ରହୁଛି ଏବଂ ନର୍ମାଲ ମେଡ଼ିସିନ ଯାହା ଆପଣ ବିଗତ ଦିନମାନଙ୍କରେ ଖାଉଥିଲେ ତାକୁ ଖାଇଲା ପରେ ବି ରେସ୍ପଣ୍ଡ କରୁନି, ଆପଣଙ୍କ ଶରୀରରେ ଅସୁସ୍ଥତା ଆପଣ ଅନୁଭବ କରୁଛନ୍ତି, ତାହେଲେ ଆପଣ ଡାଉଟ୍ କରନ୍ତୁ ଯେ ନାଇଁ, କାଳେ କରୋନା ହେଇଥାଇପାରେ କି, ଏବଂ ଡାକ୍ତରଙ୍କ ପରାମର୍ଶ କରି ଆବଶ୍ୟକ କରୋନା ଟେଷ୍ଟ କରନ୍ତୁ।
କିନ୍ତୁ ଏଇ ଯେଉଁ ଆଉ ଗୋଟେ କଥା, ସାଧାରଣ ଥଣ୍ଡା କାଶ ଆଉ କରୋନା ଭିତରେ ସେମିତି କିଛି ବଡ଼ ଫରକ ଅଛି କି?
ନିଶ୍ଚିତ ଭାବେ ଫରକ ଅଛି। ସାମାନ୍ୟ ଥଣ୍ଡା କାଶ କଫ ଆମେ ୟାକୁ ମହାମାରୀ ବୋଲି କହି କହୁଛେ। ସାମାନ୍ୟ ଥଣ୍ଡା କାଶ କଫ ଜ୍ୱର ଆପଣଙ୍କର ନର୍ମାଲ ଔଷଧ ଆଗରୁ ଯାହା ଆମେ ଖାଉଥିଲେ ତାକୁ ଖାଇଲେ 2-3 ଦିନ ଭଲ ହେଇଯିବ। କିନ୍ତୁ ଯଦି ରେସ୍ପଣ୍ଡ କରୁନି କୌଣସି ନର୍ମାଲ ମେଡ଼ିସିନକୁ, ଦେଖିବ ପାରାସିଟାମଲ ଖାଇଲେ ବି ଜ୍ୱର ଘଣ୍ଟେ ପାଇଁ କମିବ, ପୁଣି ଜ୍ୱର ରହିବ। କାଶ କଫ ମେଡ଼ିସିନ ଖାଇଲେ ବି କାଶ କଫ କମିବ ନାହିଁ, ପୁଣି ଆହୁରି ବଢ଼ି ବଢ଼ି ଚାଲିବ। ଏଭଳି ଯଦି ଲକ୍ଷଣ ରହୁଛି, ତାହେଲେ ଆପଣଙ୍କ ଭିତରେ ନିଶ୍ଚିତ ଭାବେ ମନରେ ସନ୍ଦେହ ଆସିବା କଥା ଏବଂ ଡାକ୍ତରଙ୍କ ପରାମର୍ଶ କରି ଆପଣ ଆବଶ୍ୟକୀୟ ଟେଷ୍ଟ ଏବଂ କରୋନା ଟେଷ୍ଟ ମଧ୍ୟ କରିବା ଉଚିତ।
ଇଏ ଏକଦମ ଭଲ କଥା। ଏଇଟା ହିଁ ବହୁତ ଲୋକ ଜାଣିବା ପାଇଁ ଚାହୁଁଥିବେ ଯେ ସାଧାରଣ ଥଣ୍ଡା କାଶ ଆଉ କରୋନା ଭିତରେ କ'ଣ ଫରକ। ଇଏ ଦିଗ ଥିଲା। ଲକ୍ଷ୍ମୀଧର ଅଛନ୍ତି ଆମ ସହିତ କନ୍ଦରପୁର କଟକରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା, ସେକେଣ୍ଡ ଡୋଜଟା ମୁଁ 8 ତାରିଖରେ ନେଇଥିଲି।
ଜାନୁଆରୀ 8ରେ?
ଆଜ୍ଞା, ଏଇ ଜାନୁଆରୀ 8 ତାରିଖରେ ନେଇଥିଲି ସେକେଣ୍ଡ ଡୋଜଟା।
ଆଜ୍ଞା।
ଆଜ୍ଞା, ନେଲା ପରେ 9 ତାରିଖ ମତେ ଦେହ ଟିକେ ଅବାଗିଆ ଲାଗିଲା, 10 ତାରିଖ ଜ୍ୱର ହେଇଗଲା ଜବର। 10 ତାରିଖ ଜ୍ୱର ହେଲା ରାତିରେ, ମୁଁ ପାରାସିଟାମଲ 650 ଥିଲା ଗୋଟେ ଖାଇଦେଲି, ଝାଳ ଟିକେ ବୋହିଗଲା। ଝାଳ ବୋହିଗଲା ପରେ ଜ୍ୱରଟା ଭଲ ହେଇଗଲା। ତାପରେ ଆଜି କାଲି ଆଜି ଟିକେ ଅବାଗିଆ ଅବାଗିଆ ଲାଗୁଛି, ଆଉ ଥଣ୍ଡା ଟିକେ ଅଛି, କାଶ ଫାଶ ହଉନି, ଥଣ୍ଡା ଟିକେ ନାକ ପାଖ ଟିକେ ଜାମ୍ ହଉଛି।
ଆପଣ ଟେଷ୍ଟ କରେଇଛନ୍ତି?
ଟେଷ୍ଟ କରିନି।
କରିନାହାନ୍ତି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଆପଣ ଶୁଣୁଥିଲେ ଲକ୍ଷ୍ମୀଧର ବାବୁ କହୁଥିଲେ।
ଦୁଇଟି ଜିନିଷ ମୁଁ ଏଠି କହିବି। ପ୍ରଥମ ଜିନିଷ, ସେ ଭ୍ୟାକ୍ସିନ ନେବାର ପରଦିନ ତାଙ୍କୁ ଜ୍ୱର ହେଲା। ବେଳେବେଳେ ଆମେ ଆଗରୁ କହିଛେ, ଯଦି ଆପଣ ଭ୍ୟାକ୍ସିନ ଡୋଜ୍ ନେଇଛନ୍ତି ତାପରେ ଆପଣଙ୍କୁ ଜ୍ୱର କିମ୍ବା ଦେହ ହାତ ଘୋଳା ବିନ୍ଧା କିମ୍ବା ବହୁତ କ୍ଷେତ୍ରରେ ଟିକେ ସ୍କିନରେ ରିଆକ୍ସନ ଦେଖାଦେବା, ଥଣ୍ଡା ବି ଲାଗି ରହିପାରେ। କିନ୍ତୁ ସେଇଟା ଗୋଟେ ହେଉଛି ମାଇନର ରିଆକ୍ସନ, ଯୋଉଟାକି ଅଟୋମେଟିକ 2 ଦିନ, 2ରୁ 3 ଦିନ ଭିତରେ ଶରୀରରୁ ପଳେଇ ଯାଇଥାଏ ଏବଂ ଯଦି ଅତ୍ୟଧିକ ହୁଏ ତ ଆପଣ ଗୋଟେ ପାରାସିଟାମଲ ଟାବଲେଟ ଖାଇପାରନ୍ତି। ଯଦି 2-3 ଦିନ ଭିତରେ ତାଙ୍କର ପଳେଇଛି, ମେ ବି ଆମେ ଏଟା ଭାବିବା କି ଭ୍ୟାକ୍ସିନ ଇଣ୍ଡ୍ୟୁସ୍ କିଛି ରିଆକ୍ସନ ହେଇପାରେ। କିନ୍ତୁ ଏଇଟା ବି ହେଇପାରେ, ଯେହେତୁ ସେ ଭ୍ୟାକ୍ସିନ ନେଇଛନ୍ତି ତା ପରଦିନ ତାଙ୍କୁ ଜ୍ୱର ହେଇଛି, ଆମେ ଜାଣିଛେ ଭ୍ୟାକ୍ସିନ ନେବାର 14 ଦିନ ପରେ ଦେହରେ ଆଣ୍ଟିବଡି କିମ୍ବା ରୋଗ ପ୍ରତିରୋଧକ ଶକ୍ତି ସୃଷ୍ଟି ହୁଏ ଏବଂ ଭ୍ୟାକ୍ସିନ ନେଲା ପରେ ବି ଆପଣ କୋଉ ସମୟରେ ସଂକ୍ରମିତ ହେଇପାରନ୍ତି, ଯଦି ଆପଣ କୋଭିଡର ନିୟମ ଠିକସେ ମାନି ନଥିବେ, ମାସ୍କ ପିନ୍ଧି ନଥିବେ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ ନ କରି ଗହଳି ଜାଗାକୁ ଯାଇଥିବେ, ତ ହୁଏତ ତାଙ୍କୁ କୋଭିଡ ସିମ୍ପଟମ୍ସ ବି ହେଇପାରେ। ତେଣୁ ପ୍ରଥମ ଜିନିଷ, ସେ ନିଜକୁ ଆଗେ ଜଗନ୍ତୁ। ସେ କହୁଛନ୍ତି ଜ୍ୱର କମିଯାଇଛି, ତେଣୁ ଅପେକ୍ଷା କରିବାକୁ ପଡ଼ିବ 3ରୁ 5 ଦିନ। ଯଦି ଜ୍ୱର, ଥଣ୍ଡା, କାଶ କିଛି ବ୍ୟାକ୍ କରୁଛି, ଇମିଡିଏଟ୍ ସେ ନିଜର କୋଭିଡ ଟେଷ୍ଟିଂ କରେଇ ନିଅନ୍ତୁ ଏବଂ ଡାକ୍ତରଙ୍କ ପରାମର୍ଶ ହିସାବରେ ଔଷଧ ସେବନ କରନ୍ତୁ। ତାଙ୍କୁ ଆଉ 3ରୁ 5 ଦିନ ମୁଁ କହିବି ମିନିମମ୍ ଆଇସୋଲେଟ୍ ହେଇ ରହିବାକୁ ପଡ଼ିବ ଏବଂ ନିଜ ସ୍ୱାସ୍ଥ୍ୟଗତ ସମସ୍ୟାକୁ ଜଗିବାକୁ ପଡ଼ିବ। 5 ଦିନ ପରେ ସେ ଡାକ୍ତରଙ୍କୁ ପରାମର୍ଶ କରିବେ।
ଇଏ ସମସ୍ତଙ୍କ ପାଇଁ ମଧ୍ୟ, ଯେଉଁମାନଙ୍କୁ ଏଇ ଯେଉଁ ଜ୍ୱର ବର୍ତ୍ତମାନ ସମୟରେ ହେଉଛି, ଯାହାଙ୍କୁ ଜଣନ୍ତୁ ଜ୍ୱର ଗୋଟିଏ ଦିନ 2 ଦିନ ରହିଲା, ଡକ୍ଟର ହରିଶ ଚୌଧୁରୀ, ଯେତେବେଳେ 3-4 ଦିନ ପରେ ଇଏ କଥା ଉଠୁଛି ଯେ ଆପଣ କହୁଛନ୍ତି, ଉଲ୍ଲେଖ କରୁଛନ୍ତି ଯେ ଟେଷ୍ଟ କରିବାର ଆବଶ୍ୟକତା ରହିଛି, ଯଦି ଜ୍ୱର କମିଗଲା, ଏବେ ICMR ମଧ୍ୟ ସେଇ ଦିଗରେ କାହିଁକି ଟେଷ୍ଟିଂକୁ ବହୁ ସମୟରେ ମନା କରାଯାଉଛି ଯେ ପ୍ରଥମରୁ ଟେଷ୍ଟିଂ କରନ୍ତୁ ନାହିଁ ବୋଲି?
ବର୍ତ୍ତମାନ ସମୟରେ ୱାଶିଂଟନ ୟୁନିଭର୍ସିଟିର ବୈଜ୍ଞାନିକମାନେ ବି କହିଲେଣି, ICMR scientist ମାନେ ବି କହିଲେଣି ଯେ ଆମେ କରୋନା ସଂଖ୍ୟା ପଛରେ ନ ଗୋଡ଼େଇ କରୋନା ଜନିତ ସମସ୍ୟା ପଛରେ, ରୋଗ ପଛରେ ଗୋଡ଼େଇବା ଉଚିତ। ଅର୍ଥାତ୍ ସଂଖ୍ୟାକୁ ଗୁରୁତ୍ୱ ନ ଦେଇ ହସ୍ପିଟାଲାଇଜେସନ୍ ରେଟ୍ କେତେ ହେଉଛି, ଗୁରୁତର ରୋଗୀ କେତେ ହେଉଛନ୍ତି, ତା ଉପରେ ଧ୍ୟାନ ଦେବାର ସମୟ ଆସିଛି। ଦୁଇ ଦୁଇଟି ଲହରରେ ଆମେ ସଂଖ୍ୟା ଉପରେ ଗୁରୁତ୍ୱାରୋପ କରିଥିଲେ, କିନ୍ତୁ ତୃତୀୟ ଲହରରେ ଯେହେତୁ ଓମିକ୍ରନ୍ ଭୂତାଣୁର ସଂକ୍ରାମକ ହାର ବହୁତ ଅଧିକା ଏବଂ ଗୁରୁତର ହାର କମ୍, ତେଣୁ ସଂକ୍ରାମକ ସଂଖ୍ୟା ଉପରେ ଗୁରୁତ୍ୱ ନ ଦେଇ ଆମେ ଗୁରୁତର ସଂଖ୍ୟା ଉପରେ ନଜର ଦେବା ସମୟ ଆସିଛି। ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେଉଁ କଥା ଆମେ ଆଲୋଚନା କରୁଛେ ଯେ 2-3 ଦିନ ପର୍ଯ୍ୟନ୍ତ ଜ୍ୱର, ସାମାନ୍ୟ ଦେହ ହାତ ବିନ୍ଧାବଳା କରିବା, ଗଳା ଦରଜ ରହିବା, ଏଭଳିଆ କିଛି ଲକ୍ଷଣ ରହୁଛି, ସାମାନ୍ୟ ଔଷଧରେ ସିଏ ଭଲ ହେଇଯାଉଛି।
ଠିକ୍ ଅଛି।
ଯଦି 4-5 ଦିନ ପରେ ବି ସେଇ ଜିନିଷ ଜ୍ୱର କଣ୍ଟିନ୍ୟୁ କରୁଛି, କାଶ କଫ ବଢ଼ୁଛି ବା ଦେହ ହାତ ବିନ୍ଧାଗୋଳା ବଢ଼ୁଛି, ତାହେଲେ ଆମେ ଅଧିକା ସସ୍ପେକ୍ଟ କରିବା ଉଚିତ, ଡାକ୍ତରଙ୍କର ପରାମର୍ଶ କରିବା ଉଚିତ ଏବଂ କରୋନା ଟେଷ୍ଟ
ଟେଷ୍ଟ ମଧ୍ୟ କରିଦେବା ଉଚିତ। ଆମ ସହିତ ବିଜୟ ବ୍ରହ୍ମପୁରରୁ ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆମ ସହିତ ଦୁଇ ଜଣ ବିଶେଷଜ୍ଞ ଅଛନ୍ତି, ଆମେ ଆଲୋଚନା କରୁଛନ୍ତି ବିଭିନ୍ନ ଦିଗ ସମ୍ପର୍କରେ। ଆପଣ କ'ଣ ପଚାରିବା ପାଇଁ ଚାହୁଁଛନ୍ତି ପ୍ରଶ୍ନ?
ସାର୍, ମୁଁ ଟିକେ ଡ୍ରାଇଭିଂ କରୁଛି ତ।
ହଁ।
ସାର୍, ମୁଁ ପହରଦିନ ବାହାରିଥିଲି, ପାରାଦୀପ ଯାଉଥିଲି। ହେଲେ ମତେ ରାସ୍ତାରେ ଟିକେ ମାନେ ମାମୁଲି ଜ୍ୱର ଭଳିଆ, ଆଣ୍ଠୁ ଗଣ୍ଠି ଶୁଳିଲା ଭଳିଆ ଏମିତି ଲାଗିଲା, ବିନ୍ଧିଲା ଭଳିଆ। Hello sir.
ସାର୍, ମୁଁ କାଲି ରିଟର୍ନ କଲି ସନ୍ଧ୍ୟାବେଳେ, ହେଲେ ମୁଁ ଟିକେ ଜରୁଆ ଜରୁଆ ଲାଗି ସାର୍, ଟିକେ ତଣ୍ଟିଟା କିଛି କିଛି ଏମିତି ଘୋଳି ହେଲା ଭଳିଆ, ଖସି ହେଲା ଭଳିଆ ଲାଗୁଛି। ଔଷଧ କାଲି ରାତିରେ ଆଣି ଖାଇଥିଲି, ସକାଳେ ଖାଇଥିଲି ସାର୍ 2 ଡୋଜ।
ଜ୍ୱର ଅଛି ଆପଣଙ୍କର ଏବେ?
ନାଇଁ, ସେମିତି ଟିକେ ମାନେ ଜରୁଆ ଜରୁଆ ଟିକେ ଲାଗୁଛି, ସେମିତି ବିଶେଷ ନାହିଁ ସାର୍।
ଆଜ୍ଞା, ଡକ୍ଟର ଚୌଧୁରୀ, ଆମ ସହିତ ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି। ଏବେ ସମସ୍ତଙ୍କ ମନରେ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଇଏ ଗୋଟେ କେସ୍ ଷ୍ଟଡି ହେଇପାରନ୍ତି ବିଜୟ ବାବୁ, କିନ୍ତୁ ସମସ୍ତଙ୍କ ମନରେ ସେ ଗୋଟିଏ କଥା, ଟିକେ ଥଣ୍ଡା ହେଲେ ବା ଜ୍ୱର ହେଲେ ସାଙ୍ଗେ ସାଙ୍ଗେ ସମସ୍ତଙ୍କ ମନ ଭିତରେ ଗୋଟେ ଭୟ ରହୁଛି। ୟାର ଆପଣ ମତାମତ ରଖିପାରିବେ?
ବହୁତ ଭଲ କ୍ୱେଶ୍ଚିନ୍ ପଚାରିଲେ ଏବଂ ଭୟ ରହିବାଟା ସ୍ୱାଭାବିକ। ଯେହେତୁ ଆମେ ଦିଟା ଲଢେଇ ମହାମାରୀର ମହାରୂପରେ ଲଢେଇ କରିସାରିଛେ, ତୃତୀୟ ଲହରୀକି ଆମେ ସାମ୍ନା କରୁଛେ, ତ ନିଶ୍ଚିନ୍ତ ଭାବରେ ସମସ୍ତ ମନରେ ଏଇ ଯୋଉ ଥଣ୍ଡା, ଜ୍ୱର, ଖାସ ହବାଟା, କାଳେ କଣ ମତେ ହେଇଗଲା କି, ଏଇ ଯୋଉ ସନ୍ଦେହ ରହିବାଟା ସ୍ୱାଭାବିକ। ଆଜିକି 2 ମାସ 3 ମାସ ଆଗରୁ ଲୋକଙ୍କ ମନରେ ସନ୍ଦେହ ନଥିଲା, କିନ୍ତୁ ଯେତେବେଳେ ପୁଣି ଦ୍ୱିତୀୟ ଲହରୀ ଥିଲା, ସେତେବେଳେ ଲୋକଙ୍କ ମନରେ ସନ୍ଦେହ ଆସୁଥିଲା। ତେଣୁ ଯେତେବେଳେ ଗୋଟେ ଲହରୀ ଆସେ, ଡର ଆସେ, ସମସ୍ତ ମନେ ସନ୍ଦେହ ରୁହେ। ତେଣୁ ଆମେ ଏଠି ଗୋଟେ ଚିନ୍ତାର ବିଷୟ ହଉଛି ଯେ ଆପଣଙ୍କୁ ଯେକୌଣସି ଯୋଉ ଆମ ବନ୍ଧୁଗଣ ପଚାରିଲେ ତାଙ୍କ କୋଶ୍ଚିନ୍ ହଉ କିମ୍ବା ଯାହାର ବି କୋଶ୍ଚିନ୍ ହଉ, ସମସ୍ତ ମାନେ ଏଇଟା କମନ ଡାଉଟ, ମତେ ଟିକେ ଥଣ୍ଡା ଜ୍ୱର ହେଇଗଲା, ମୁଁ କଣ କରିବି? ଆମେ ଯେମିତି କହିଲେ ଥଣ୍ଡା ଜ୍ୱର ହେଇଛି, ଆପଣ ଭାବନ୍ତୁନି ଆପଣ ଡେଲ୍ଟା ହେଇଛି କିମ୍ବା ଓମିକ୍ରନ୍ ହେଇଛି କିମ୍ବା ଫ୍ଲୁ ଲାଇକ୍ ସିମ୍ପଟମ୍ସ ହେଇଛି। ଆପଣ ପ୍ରଥମେ ଆଇସୋଲେଟ୍ ହୁଅନ୍ତୁ। ଆମେ ଜାଣିଛେ ଏଟା ଶୀତ ଦିନ, କମନଲି ଫ୍ଲୁ ଲାଇକ୍ ସିମ୍ପଟମ୍ସ କିମ୍ବା ଅଦର ଇନଫ୍ଲୁଏଞ୍ଜା ଲାଇକ୍ ଇଲନେସ୍ କିମ୍ବା ଆଡେନୋ ଭାଇରସ, ରାଇନୋ ଭାଇରସ ଇନଫେକ୍ସନ ବହୁତ କମନ ଥାଏ ଆମ କମ୍ୟୁନିଟିରେ। ତେଣୁ ସେ ଜିନିଷ ବି ହେଇପାରେ। ତେଣୁ ଆମେ ଜାଣିଛେ ବର୍ତ୍ତମାନ ଏଇ ଯୋଉ ଗୋଟେ ପର୍ଯ୍ୟାୟ ରହିଛି, ଏଇ ଯୋଉ ଓମିକ୍ରନ୍ ହଉଛି ଡେଲ୍ଟା ଏବଂ ଫ୍ଲୁ ଲାଇକ୍ ସିମ୍ପଟମ୍ସ ର ମଝିଆମଝି, ଡେଲ୍ଟା ଠୁ କମ ବହୁତ ସିଭିୟର ଏବଂ ଫ୍ଲୁ ଲାଇକ୍ ଠୁ ଟିକେ ଅଧିକା ସିଭିୟର କିମ୍ବା ପାଖାପାଖି ଫ୍ଲୁ ଲାଇକ୍। ତେଣୁ ଆମେ ଯେମିତି କହୁଥିଲେ ଏଇଟା ମୋଷ୍ଟଲି ଅପର ରେସ୍ପିରେଟୋରୀ ଡିଜିଜ୍, ତେଣୁ ଫ୍ଲୁ ଲାଇକ୍ ସିମ୍ପଟମ୍ ଭିତରେ ମିଶିଯାଏ। ସେଇ ଥଣ୍ଡା ହବା, ଟିକେ ଜ୍ୱର ହବା, ଟିକେ ଦେହ ଟିକେ ଘୋଳା ବିନ୍ଧା ହବା, କାଉଣ୍ଡା ଲାଗିବା, ନାକ ଚୁଟି ହବା, ଏଇ ସବୁ ସିମ୍ପଟମ୍ସ ରହୁଛି। ତେଣୁ ଆପଣ ପ୍ରଥମେ ଜଗନ୍ତୁ। ମୁଁ ଯେମିତି କହିଲି ସବୁ ଓମିକ୍ରନ୍ ଥଣ୍ଡା ଜ୍ୱର ନୁହେଁ କିମ୍ବା ସବୁ ଥଣ୍ଡା ଜ୍ୱର ଓମିକ୍ରନ୍ ନୁହେଁ, ଏଇଟା ପ୍ରଥମେ ଆପଣ ଜାଣିବା ଦରକାର। କିମ୍ବା ସବୁ ଥଣ୍ଡା ଜ୍ୱରକୁ ଆମେ କହିପାରିବାନି କି କରୋନା ବୋଲି, କାହିଁକିନା ଆମ କମ୍ୟୁନିଟିରେ ବହୁତ ଏବେ ନର୍ମାଲ ଏଇ ସିଜନରେ ବି ଫ୍ଲୁ ସିମ୍ପଟମ୍ସ ହୁଏ। ତେଣୁ ଆପଣ ସେଇଟା ବି ଭାବନ୍ତୁନି ଯେ ମତେ ତ ନର୍ମାଲ ଫ୍ଲୁ ହେଇଛି, ମୋର କିଛି ନାହିଁ, ମୁଁ ବୁଲିବି। ତେଣୁ ପ୍ରଥମେ ଆପଣ ଆଇସୋଲେଟ୍ ହେଇଯାଆନ୍ତୁ। ଆଇସୋଲେଟ୍ ହବା ଦ୍ୱାରା ଆପଣଙ୍କ ଦେହରେ ଯୋଉ ବି ଇନଫେକ୍ସନ ଥାଉ, ଆପଣ ନିଜେ ସୁସ୍ଥ ରହିବେ, ଅନ୍ୟମାନଙ୍କୁ ରୋଗ ବାଣ୍ଟି ପାରିବେ ନାହିଁ। ଏବଂ ଯଦି ସିମ୍ପଟମ୍ସ ଆପଣଙ୍କୁ ଲାଗୁଛି 3 ଦିନରୁ ଅଧିକା ପରସିଷ୍ଟ କରୁଛି, ଆପଣ ଇନିସିଆଲ ପ୍ରାରମ୍ଭିକ ପର୍ଯ୍ୟାୟରେ କଲେ ବି ହୁଏତ ଆପଣ ରିପୋର୍ଟ ନେଗେଟିଭ ଆସିପାରେ। ତେଣୁ 3 ଦିନ ପରେ ଆପଣ ଯଦି ରହୁଛି, ଆପଣ ଯାହା ବି ନିଜ ଟେଷ୍ଟିଂ କରେଇ ନିଅନ୍ତୁ, ଟେଷ୍ଟିଂ କରି ନିଜର ଔଷଧ ସେବନ କରନ୍ତୁ। କିନ୍ତୁ ପ୍ରାରମ୍ଭିକ ମୁହୂର୍ତ୍ତରେ ଆପଣ ପ୍ରଥମେ ଡାକ୍ତରଙ୍କୁ ପରାମର୍ଶ କରିବା ନିହାତି ଆବଶ୍ୟକ। ଡାକ୍ତର କହିବେ ଆପଣଙ୍କୁ କୋଭିଡ ଟେଷ୍ଟ ଦରକାର ଅଛି କି ନାହିଁ, କି ଆପଣ ଆଉ କିଛି ଦିନ ଅପେକ୍ଷା କରିବେ, ଡାକ୍ତରଙ୍କ ପରାମର୍ଶ ହିସାବରେ ଆପଣ
ତାପରେ ସେମାନେ ଟେଷ୍ଟ କରିବାଟା ଉଚିତ ହବ। ଇଏ ଭଲ କଥା ଆପଣ କହିଲେ। କିନ୍ତୁ ଆମ ସହିତ ଭୁବନେଶ୍ୱର ଆଉ ଜଣେ କଲର ଅଛନ୍ତି, ଭ୍ରମର ବର, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଆପଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋର 4 ତାରିଖରେ ଟିକେ ଜ୍ୱର ହେଲା। ବାଲେଶ୍ୱରରୁ ଆସିଥିଲି, ଟ୍ରେନରେ ଆସିଲି, ଜ୍ୱର ତା ପରଦିନ ହେଲା। ମୁଁ ଯାଇ ମୋ ଝିଅ କହିବା ପରେ ମୁଁ ଟେଷ୍ଟ କଲି, ଟେଷ୍ଟ ପଜିଟିଭ ଆସିଲା। ମେଡିସିନ କିନ୍ତୁ 7-8 ଦିନ ହେଲାଣି ଭଲ ତ ଅଛି। ମୁଁ ବର୍ତ୍ତମାନ ନେଗେଟିଭ ଅଛି ବୋଲି ଜାଣିବି କେମିତି?
ଆଜ୍ଞା, କ'ଣ ଲାଷ୍ଟକୁ କହିଲେ ଶୁଣାଗଲାନି।
ନାଇଁ, ନେଗେଟିଭ ପଜିଟିଭ ନେଗେଟିଭ ହେଲା ବୋଲି ଜାଣିବି କେମିତି? ଆଜି 8 ଦିନ ହେଲାଣି।
ଆଚ୍ଛା, ଆପଣଙ୍କର ଏବେ କ'ଣ ସିମ୍ପଟମ୍ କ'ଣ ଅଛି? ଜ୍ୱର ଅଛି, ଥଣ୍ଡା ଅଛି, କାଶ ହେଉଛି?
ନାଇଁ, ଜ୍ୱର ଥଣ୍ଡା କିଛି ନାହିଁ।
ଆଚ୍ଛା, 4 ତାରିଖରେ ସେ ଟେଷ୍ଟ କରିଥିଲେ, ତାଙ୍କୁ ପଜିଟିଭ ଆସିଥିଲା। ଡକ୍ଟର ହରିଶ ଚୌଧୁରୀ।
ଭଲ କଥା, ଆପଣ ନେଗେଟିଭ ଅଛି ବୋଲି କାହିଁକି ଜାଣିବାକୁ ଚାହୁଁଛନ୍ତି? ଯଦି ଆପଣଙ୍କ ଶରୀର ଅସୁସ୍ଥ ନାହିଁ, ଆପଣ ଟେଷ୍ଟ କରିବାର କୌଣସି ଆବଶ୍ୟକ ନାହିଁ। ICMR guidelines clearly କହୁଛି, ଯେଉଁମାନଙ୍କର ଲକ୍ଷଣ କିଛି ନାହିଁ, କରୋନା ଅଛି କି ନାହିଁ ଖୋଜିବା ଦରକାର ନାହିଁ। ଏବଂ ଯେଉଁମାନେ ସାମାନ୍ୟ ଲକ୍ଷଣରୁ ଭଲ ହେଇଗଲେଣି, 7 ଦିନ ହେଇଗଲାଣି, ସେମାନେ ମଧ୍ୟ କରୋନା ଅଛି କି ନାହିଁ ଜାଣିବା ଆବଶ୍ୟକ ନାହିଁ।
କିନ୍ତୁ ଟେଷ୍ଟ କଲେ କ'ଣ ସେମାନଙ୍କର ପଜିଟିଭ ଆସିବ କି?
ଟେଷ୍ଟ କରିବା ଆବଶ୍ୟକ ନାହିଁ। ଯଦି ଆପଣ ଶରୀର କୌଣସି ଔଷଧ ଆବଶ୍ୟକ କରୁନି, ଅସୁସ୍ଥତା ଅନୁଭବ କରୁନାହାନ୍ତି, ଟେଷ୍ଟ କ'ଣ ପାଇଁ କରିବେ?
କୋଉଠି ଯଦି କାହାର ଜଏନିଂ ଥିବ, କୋଉ ଜାଗାକୁ କିଏ
ସେ ପ୍ରୋଟୋକଲକୁ ମଧ୍ୟ କେନ୍ଦ୍ର ସରକାର ବର୍ତ୍ତମାନ ମନା କରିଛନ୍ତି। କୌଣସି ପ୍ରତିଷ୍ଠାନ ବା କୌଣସି ସଂସ୍ଥା ଜଏନିଂ କରିବା ପାଇଁ RT-PCR negative report ମାଗିପାରିବେ ନାହିଁ। ତେଣୁ ଆପଣଙ୍କୁ ଯିଏ ମାଗୁଛି, ଆପଣ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍ସ ଯାହା ଅଛି ତାକୁ ଦେଇପାରିବେ।
ଠିକ୍ ଅଛି। ଡକ୍ଟର ହରିଶ ଚୌଧୁରୀ, ଆମେ ତିନି ଚାରୋଟି କଥା ଉପରେ ଆଲୋଚନା କଲେଣି। ପ୍ରଥମ କଥା, ସାଧାରଣ କାଶ ଥଣ୍ଡା କରୋନା ଭିତରେ ଫରକ, କେଉଁମାନେ ଟେଷ୍ଟ କରିବା ଦରକାର, ଓମିକ୍ରନ୍ ଯେହେତୁ ଅଧିକ ସଂକ୍ରମିତ ତେଣୁ ଲୋକେ କେମିତି ସଚେତନ ହେବେ, ଡେଲ୍ଟା ଆଉ ଓମିକ୍ରନ୍ ଭିତରେ ଫରକ, ହୋମ୍ ଆଇସୋଲେସନ୍ ଅବଧିକୁ କାହିଁକି କମାଗଲା। ୟା ଭିତରେ ଆଉ ଗୋଟେ ଦିଗ ମଧ୍ୟ ରହୁଛି, ତାହା ହେଲା ଟୀକାକରଣ। ଟୀକାକରଣ, ଯେଉଁମାନେ ଟୀକା ନେଇଛନ୍ତି ସେମାନଙ୍କୁ ଯଦି କରୋନା ସଂକ୍ରମିତ ସେମାନେ ହେଉଛନ୍ତି, ଠିକ୍ ଅଛି। ଗୋଟେ ଜଣଙ୍କର କଲ୍ ଆସୁଛି, ରୀନା ରାଣୀ ଦାସ କେନ୍ଦୁଝରରୁ କଲ୍ କରିଛନ୍ତି। ମ୍ୟାଡ଼ାମ୍, ସ୍ୱାଗତ କରୁଛି ଆପଣଙ୍କୁ। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ଆଜ୍ଞା ସାର୍, ମତେ କୋଭିଡ ହେଇଥିଲା ଅପ୍ରେଲ 21ରେ।
2021ରେ?
ଆଜ୍ଞା।
ହଁ।
ଆଉ ସେଇଦିନ ଥଣ୍ଡାଟା ଛାଡୁନି, ସବୁବେଳେ ଥଣ୍ଡାଟା ରହୁଛି। ମୁଁ ପ୍ରାୟ କୋଭିଡ ଟେଷ୍ଟ କରୁଛି।
ଆଚ୍ଛା, ଟେଷ୍ଟ ରିପୋର୍ଟ କ'ଣ ଆସୁଛି?
ନେଗେଟିଭ ଆସୁଛି। ଆଉ ଥରେ RT-PCR କରିଥିଲି। ଆଉ କାନ ଟାଣୁଛି, ଆଉ ଦାନ୍ତ ମୂଳ ଟାଣୁଛି, ଆଉ ନାକରୁ ତ ପାଣି ଗଡୁନି, ଜର ଫର କିଛି ଆସୁନି, ଆଉ ଦେହଟା ସବୁବେଳେ କସମସ ଭଳିଆ ଲାଗେ। ମୁଁ ପାରାସିଟାମଲ ଖାଇଦିଏ।
ଆଚ୍ଛା, ହଉ, ଠିକ୍ ଅଛି। ଡକ୍ଟର ହରିଶ ଚୌଧୁରୀ, ଯେଉଁମାନଙ୍କୁ ଏଇ ଯେଉଁ ପୋଷ୍ଟ କୋଭିଡ କଥା ଯେତେବେଳେ ଆମେ ଆଲୋଚନା କରନ୍ତି, ଇଏ ତାଙ୍କୁ 2021 ଏପ୍ରିଲ 21, ଅର୍ଥାତ୍ ସେକେଣ୍ଡ ଫେଜ୍ରେ ହେଇଥିଲା, ଏବେ ଏଇ ସବୁ ଲକ୍ଷଣ ତାଙ୍କର ରହିଛି।
ରହୁଛି। ଥଣ୍ଡା କ୍ରନିକ୍ ଲାଗି ରହିବା ବହୁତ ଲୋକଙ୍କର ଅଛି। ଆଙ୍କର ଆଗରୁ ଥଣ୍ଡା ସବୁବେଳେ ଲାଗି ରହୁଥିଲା କି ନାହିଁ, ସେ କଥା ସିଏ ନିଜେ ଜାଣିଥିବେ। ଏବଂ ପୋଷ୍ଟ କୋଭିଡ଼ରେ ଥଣ୍ଡା ଲାଗି ରହିବ, ଏଭଳିଆ କୋଭିଡ଼ ସଙ୍ଗେ ତା'ର କୌଣସି ସମ୍ପର୍କ ନାହିଁ। ଯଦି ସିଏ ଚାହୁଁଛନ୍ତି କାହିଁକି ଥଣ୍ଡା ଲାଗି ରହୁଛି, ହୁଏତ ବେଳେବେଳେ ସାଇନସ୍ ଥିଲେ ଥଣ୍ଡା ଲାଗି ରହେ, ଯାହାର ନାକ ଟିକେ ବଙ୍କା ଥାଏ ଥଣ୍ଡା ଲାଗି ରହେ, ଯାହାର କ୍ରନିକ୍ ଏଲର୍ଜି ଥାଏ ସେମାନଙ୍କର ସବୁବେଳେ ଥଣ୍ଡା ଲାଗି ରହେ। ଏମିତି ଅନେକ କାରଣ ଥାଇପାରେ। ତେଣୁ ମୁଁ ପରାମର୍ଶ କରିବି ENT ଡାକ୍ତରଙ୍କୁ ଯାଇ ପାଖରେ ପରାମର୍ଶ କରନ୍ତୁ ଏବଂ କାହିଁକି ସବୁବେଳେ ଥଣ୍ଡା ରହୁଛୁ ତାକୁ ଯଦି ଆଉ କିଛି ପରୀକ୍ଷା ନିରୀକ୍ଷା କରି ଦେଖିପାରିବେ, ତାହେଲେ ହୁଏତ ତାଙ୍କ ରୋଗ ସବୁଦିନ ପାଇଁ ଠିକ୍ ହେଇପାରିବ,
ଭଲ ହେଇପାରିବ, ଠିକ୍ ହେଇପାରିବ। ନିଶ୍ଚିତ ଭାବରେ ଏ ପରାମର୍ଶ ରହୁଥିଲା। ଏବଂ ମୁଁ ଯେଉଁ କଥା ଉଲ୍ଲେଖ କରୁଥିଲି ଟୀକାକରଣ କଥା, ଟୀକାକରଣରେ ଆମେ କେତେ ଦୂର ସଂକ୍ରମଣକୁ ରୋକିପାରିଛନ୍ତି ଏପର୍ଯ୍ୟନ୍ତ? ଓମିକ୍ରନ୍ର ନଭେମ୍ବର 7-8ରୁ ଏପର୍ଯ୍ୟନ୍ତର ଗ୍ଲୋବାଲ ଡାଟା କ'ଣ କହୁଛି?
ପ୍ରଥମ କଥା, ଟୀକାକରଣ କରାହେଉଥିଲା ସଂକ୍ରମଣକୁ ରୋକିବା ପାଇଁ ନୁହଁ, ରୋଗର ଗୁରୁତ୍ୱର ହାରକୁ କମାଇବା ପାଇଁ। ଯାହା ଶରୀରରେ ଟୀକା ଆମେ ଦେଲୁ ତା ଶରୀରରେ ଆଣ୍ଟିବଡି ତିଆରି ହେବ ଏବଂ ତାକୁ ଯେତେବେଳେ କରୋନା ହେବ ତା ଶରୀରରେ କରୋନା ରୋଗ ପ୍ରତିରୋଧକ ଶକ୍ତି ଏତେ ହେଇଯାଇଥିବ ଯେ ତା'ର ପ୍ରକୋପ ଟିକେ କମ୍ ପଡ଼ିବ। ସେଇଥିପାଇଁ ଆମେ ପ୍ରଥମ ଡୋଜ୍, ଦ୍ୱିତୀୟ ଡୋଜ୍, ବୁଷ୍ଟର ଡୋଜ୍ କଥା ଆଲୋଚନା କରୁଛେ। ଯେ ଯେଉଁମାନଙ୍କୁ ବୁଷ୍ଟର ଡୋଜ୍ ନିଆହେଇଥିବ ହୁଏତ ତାଙ୍କ ଶରୀରରେ ରୋଗ ପ୍ରତିରୋଧକ ଶକ୍ତି ଅଧିକା ଥିବ ଏବଂ ତାଙ୍କୁ ଯେତେବେଳେ କରୋନା ସଂକ୍ରମଣ ହେବ ସେତେବେଳେ ତାଙ୍କ ଶରୀରରେ କରୋନା ଜନିତ ପ୍ରକୋପ ବା ସିଭିଅରିଟି ଟିକେ କମ୍ ରହିବ। ତେଣୁ ସଂକ୍ରମଣ ବଢ଼ିବ। କରୋନା ଆମେ ଟୀକା ନେଇଛେ ଯେ ଆମକୁ ଆଉ ସଂକ୍ରମଣ ହେବନି, ଏ କଥା ଭାବିବା ଭୁଲ। ସେଇଥିପାଇଁ ଆମେ କହୁଥିଲେ ଯେ ଟୀକା ଆପଣ ଯେତେ ନିଅନ୍ତୁ ନା କାହିଁକି, ମାସ୍କଟି ମୁହଁରେ ଲଗେଇକି ଚାଲନ୍ତୁ। ଗହଳି ଜାଗାକୁ ଯେତେବେଳେ ଯାଉଛନ୍ତି ମାସ୍କ ପିନ୍ଧନ୍ତୁ, କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିୟର ମାନିକି ଚଳନ୍ତୁ।
ବିଲକୁଲ, ଇଏ ବଡ଼ କଥା। ଆମ ସହିତ ବିଷ୍ଣୁ ପ୍ରସାଦ ଦାସ ଭୁବନେଶ୍ୱର ଆଉ ଜଣେ କଲର ଅଛନ୍ତି। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍ ନମସ୍କାର। ସାର୍, ମୁଁ ସୂର୍ଯ୍ୟ ସାର୍ଙ୍କୁ ଟିକେ ପଚାରିବା ପାଇଁ ଚାହୁଁଥିଲି ଯେ ସାର୍ ମୁଁ ଆକ୍ଚୁଆଲି ସାର୍ ମେଡିକାଲ ରିପ୍ରେଜେଣ୍ଟେଟିଭ ଭାବେ କାମ କରୁଛି। ତ ଡେ ଟୁ ଡେ ଲାଇଫରେ ଆମେ ତ ସବୁ ହସ୍ପିଟାଲ ସାର୍ ବୁଲୁଛୁ, ଆଉ ତେଣୁ କରିକି ସାର୍ ଆମେ କଣ ପ୍ରିକସନଟା ଉପରେ ନେଇପାରିବା ଯାହାଫଳରେ କି ଆମେ ଟିକେ ମାନେ ସେଫ୍ଟି ଫିଲ୍ କରିପାରିବା ଆଉ ଫ୍ୟାମିଲିକୁ ବି ସେଫ୍ଟି ଦେଇପାରିବା ସାର୍?
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଟିକେ ମତେ ଶୁଭିଲାନି, ଆଉ ଥରେ।
ସେ କହୁଛନ୍ତି ସେ କ'ଣ ପ୍ରିକସନ୍ ଆକାରରେ କିଛି ନେବେ କି, ଯେହେତୁ ସେ ଜଣେ MR medicine representative ଏବଂ ସେ ବିଭିନ୍ନ ହସ୍ପିଟାଲ ଯାଉଛନ୍ତି, ଡାକ୍ତରଙ୍କ ପାଖକୁ ଯାଉଛନ୍ତି, ତେଣୁ ତାଙ୍କର ଯେହେତୁ ବର୍ତ୍ତମାନ ସେ ପରିବାର ପ୍ରତି ବା ଘର ପ୍ରତି ସେ କହୁଛନ୍ତି ମୁଁ କ'ଣ ପ୍ରିଭେଣ୍ଟିଭ୍ ସେମିତି କିଛି ନେବି କି?
କିଛି ପ୍ରିଭେଣ୍ଟିଭ ନେବା ଦରକାର ନାହିଁ। ଆପଣ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ ଏବଂ ଗୋଟେ ଦାୟିତ୍ୱବାନ ନାଗରିକ ହିସାବରେ ଅନ୍ୟମାନଙ୍କୁ ସାବଧାନ କରାନ୍ତୁ, ତାଙ୍କୁ ଆପଣ ସତର୍କ କରାନ୍ତୁ। ଗୋଟେ ଜିନିଷ ହେଲା ଆପଣ ପାଇଁ ପ୍ରିକସନ ସବୁବେଳ ପାଇଁ କୋଭିଡ ଆରମ୍ଭରୁ ଯାହା ଥିଲା, ଆଲଫା ୱେଭରେ ଯାହା, ଡେଲ୍ଟାରେ ଯାହା, ଓମିକ୍ରନ୍ ବି ସେୟା। ସେଇ SMS ଫର୍ମୁଲାକୁ ମୁଁ ଗୁରୁତ୍ୱ ଦେବି। ସେଇଟା ହିଁ ଆମର ମୂଳ ମନ୍ତ୍ର, ସେଇଟା ଆମର ମୂଳ ଅସ୍ତ୍ର। ଆପଣ ଯଦି କାମରେ ଅଫିସିଆଲ କାମରେ ଯାଉଛନ୍ତି, ମାସ୍କ ପ୍ରପର ୱେରେ ପିନ୍ଧନ୍ତୁ। ଯଦି ଆପଣ ଆଫୋର୍ଡେବଲ ଅଛନ୍ତି, N95 mask ପିନ୍ଧନ୍ତୁ, ଯେମିତି କାନ, ଯେମିତି ନାକ ଏବଂ ମୁହଁ ଭଲ ଭାବରେ ଘୋଡେଇକି ରହିପାରୁଥିବ। ଏବଂ ଯୋଉଠି ବି ଯାଉଛନ୍ତି ଆପଣ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରନ୍ତୁ। ଅଯଥା ହସ୍ପିଟାଲରେ ଗହଳି କରନ୍ତୁ ନାହିଁ କିମ୍ବା ଡାକ୍ତରମାନଙ୍କୁ କଲ୍ ଦେଲା ବେଳେ, ଭିଜିଟ୍ କଲା ବେଳେ ଆପଣ ଭିଡ଼ କରି ପଶନ୍ତୁ ନାହିଁ, ଜଣେ ଜଣେ ପଶନ୍ତୁ। ନିଜ ଭିତରେ ମିନିମମ୍ 6 ମିଟର ଡିଷ୍ଟାନ୍ସ ଆପଣ ମେଣ୍ଟେନ କରନ୍ତୁ। ଏଇଟା ହିଁ ମୁଖ୍ୟ ଜିନିଷ। ଏବଂ ସବୁବେଳେ ପାଇଁ ଗୋଟେ ସାନିଟାଇଜେସନ ପକେଟ ରଖନ୍ତୁ। ବହୁତ ଲୋକ ବି ରଖୁଛନ୍ତି। ସବୁବେଳେ ଆପଣ ହାତ ଧୁଅନ୍ତୁ। କୌଣସି ବସ୍ତୁକୁ ଯଦି ଆପଣ ଛୁଇଁ ଦଉଛନ୍ତି, ତାପରେ ଆପଣ ସାନିଟାଇଜ କରନ୍ତୁ। ଘରକୁ ଆସିଲା ବେଳେ ହାତ ଧୁଅନ୍ତୁ ଏବଂ ଆପଣ ସଫିସିଏଣ୍ଟ ଘରେ ସଫିସିଏଣ୍ଟ ପାଣି ପିଅନ୍ତୁ, ଉଷୁମ ପାଣି ପିଅନ୍ତୁ, ପ୍ରୋଟିନ ଯୁକ୍ତ ଏବଂ ଭିଟାମିନ ଯୁକ୍ତ ଆପଣ ଖାଦ୍ୟ ଖାଆନ୍ତୁ, ପ୍ରପର ଶୁଅନ୍ତୁ। ହାଇଡ୍ରେସନ, ଶୋଇବା ଏବଂ ଯୋଗ, ଏକ୍ସରସାଇଜ, ଏଇ ତିନୋଟି ହେଉଛି ମୂଳ ମନ୍ତ୍ର ଆପଣଙ୍କ ଇମ୍ୟୁନିଟି ବୁଷ୍ଟ କରିବାର। ତେଣୁ ଆପଣ ପ୍ରପର ସମୟ ଖାଦ୍ୟ ଖାଆନ୍ତୁ, ଭେଜିଟେବଲ୍ସ ଖାଆନ୍ତୁ, ଫ୍ରୁଟ୍ସ ଖାଆନ୍ତୁ, ଗ୍ରୀନ୍ ଭେଜିଟେବଲ ଯୋଉଥିରେ ଇମ୍ୟୁନିଟି ବହୁତ ଥାଏ ଏବଂ ନ୍ୟାଚୁରାଲ ଉପାୟରେ ଆପଣଙ୍କୁ ଭିଟାମିନ ସି, ଡି, ଜିଙ୍କ ଏଗୁଡ଼ା ବି ମିଳିପାରିବ। ତେଣୁ ଏଇଗୁଡ଼ା ହିଁ ମୂଳ ମନ୍ତ୍ର।
ଅନନେସେସରି ପ୍ୟାନିକ ହେଇ ମୁଁ କଣ ଟିକେ ଖାଇଦେବି, ମୋ ଇମ୍ୟୁନିଟି ବଢିଯିବ, କୋଭିଡ ଆଉ ହବନି, ସେମିତି ନାହିଁ। କୋଭିଡ ଯଦି ଆପଣ SMS formula ମାନିବେ, କୋଭିଡ ହବନି। ଯଦି ସେ ଫର୍ମୁଲାକୁ ଆପଣ ଛାଡିବେ, ଆପଣ ଯାହା ବି କରନ୍ତୁ କୋଭିଡ ହବ। ତେଣୁ ଯେମିତି ଡକ୍ଟର ଚୌଧୁରୀ ଏବେ କହିଲେ, ଆପଣ ଭ୍ୟାକ୍ସିନ ନେଲା ପରେ ବି ଆପଣ ସେଇ SMS formula ମାନିକି ଚଳନ୍ତୁ, ଏଇଟା ହିଁ ଆପଣ ସବୁଠୁ ମୁଖ୍ୟ ପ୍ରିକସନ।
ଆଜ୍ଞା, ଡକ୍ଟର ପ୍ରଭାସ ମିଶ୍ର ଆମ ସହିତ ଅଛନ୍ତି ଢେଙ୍କାନାଳରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି? ଆମ ସହିତ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଅଛନ୍ତି, ଡକ୍ଟର ହରିଶ ଚୌଧୁରୀ ଅଛନ୍ତି।
ଆଜ୍ଞା, ମୋ ପୁଅର 3-4 ଦିନ ହେଲା ଜ୍ୱର ରହୁଥିଲା, 100 101 ଜ୍ୱର ରହୁଛି। ତା ଦେହରେ ହାଡ଼ଫୁଟି ଭଳିଆ ଉଠିକି ମେଡିକାଲ ନେଇଥିଲି ଦେଖେଇବା ପାଇଁ। ସେ ହାଡ଼ଫୁଟି ପାଇଁ ମେଡିସିନ ଦେଇଛନ୍ତି ଆଉ ପାରାସିଟାମଲ ଦେଇଛନ୍ତି। ମୁଁ ଟେଷ୍ଟ କରିବା ଦରକାର କି RT-PCR ନା ଆଉ କଣ ପ୍ରିକସନ ନେବି?
ଡକ୍ଟର ହରିଶ ଚୌଧୁରୀ।
ହଁ, ନିଶ୍ଚିତ ଭାବେ ଯଦି ଶରୀରରେ କରୋନା ସଂକ୍ରମିତ ରୋଗୀଙ୍କ ଶରୀରରେ ସାଧାରଣତଃ ହାଡ଼ଫୁଟି ଭଳିଆ ସ୍କିନ୍ରେ ଯେଉଁ ରିଆକ୍ସନ୍ ଦେଖାଯାଏ, ସିଏ ଦେଖାଯାଏ ନାହିଁ। ଯଦି ଡାକ୍ତରଙ୍କୁ ଆପଣ ଦେଖେଇଛନ୍ତି ଏବଂ ସିଏ ତାକୁ ହାଡ଼ଫୁଟି ବୋଲି କହିଛନ୍ତି ଏବଂ ତା ନିମିତ୍ତ ଔଷଧ ଦେଉଛନ୍ତି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ କ୍ରମେ ଚିକିତ୍ସା ହେବା ଉଚିତ।
ଇଏ ହେଲା ବର୍ତ୍ତମାନ ସମୟରେ ଗୁରୁତ୍ୱପୂର୍ଣ୍ଣ କଥା। କାରଣ ଆଉ ଗୋଟିଏ ଦିଗ ହେଲା ଯେ ଏଥର ଯେଉଁ ହୋମ୍ ଆଇସୋଲେସନ୍ ଅବଧିକୁ 7 ଦିନ କରାଗଲା, ଆପଣ ଯେଉଁ କଥା ଉଲ୍ଲେଖ କରୁଥିଲେ ଯେ 5 ଦିନ ସମ୍ଭବତଃ, କେତେ ଦିନ ଏ ଯେଉଁ ଟାଇମ୍ ବା ଏ ଯେଉଁ ଡ୍ୟୁରେସନ୍, ସେ ପିରିୟଡ଼ଟି କେତେ ଦିନ ରହିଥାଏ ଓମିକ୍ରନ୍ର, ଡକ୍ଟର ହରିଶ ଚୌଧୁରୀ?
ହଁ, ଓମିକ୍ରନ୍ ସଂକ୍ରମଣ ତ ହାର ଯେହେତୁ ଅଧିକା, ବହୁତ ଲୋକ ଏସିମ୍ପଟୋମାଟିକ୍ ରହୁଛନ୍ତି, ଆପଣ ଜାଣିପାରିବେନି ତା ଭିତରେ ଆପଣ କେତେବେଳେ ପଜିଟିଭ୍ ହେଇଥିବେ। ଦିଲ୍ଲୀ ସରକାର ମଧ୍ୟ କହିଲେ ଯେ ଅନେକ ରୋଗୀ ଅଛନ୍ତି ଯେଉଁମାନେ ଘରେ ଟେଷ୍ଟିଂ କିଟ୍ ଆଣି କରୁଛନ୍ତି ଏବଂ ଅନରିପୋର୍ଟେଡ଼ କେସ୍ ରହୁଛି। ଯେତିକି ସଂଖ୍ୟା ଆମେ ଦେଖୁଛେ, ହୁଏତ ତାଠୁ ପ୍ରକୃତ ସଂଖ୍ୟା ଅଧିକ ବି ହେଇପାରେ। ଆମେରିକା ସରକାର ମଧ୍ୟ ସେ କଥା ସ୍ପଷ୍ଟ କରିଛନ୍ତି, ଦିନକୁ ତାଙ୍କର 5 ଲକ୍ଷ 6 ଲକ୍ଷ କେସ୍ ବାହାରୁଛି, କିନ୍ତୁ ତାଠୁ ପ୍ରକୃତରେ ଆହୁରି ଅଧିକା ହେଇପାରେ। ତେଣୁ ସଂକ୍ରମଣ ଆପଣ କେବେ ହେଇଛି ଜଣା ନାହିଁ, ଆପଣ କେବେ ଭଲ ହେବେ ବି ଜଣା ନାହିଁ। ତେଣୁ ମୁଖ୍ୟତଃ ଆପଣ ଜାଣିଛନ୍ତି କ'ଣ ଆପଣଙ୍କ ପାଖରେ ଲକ୍ଷଣ। ଯଦି ଆପଣଙ୍କ ପାଖରେ ଲକ୍ଷଣ ନାହିଁ ଗତ 3 ଦିନ ଧରି, ତାହେଲେ ଆପଣ ମଧ୍ୟ ଆଇସୋଲେସନରେ ରହିବା ଆବଶ୍ୟକ ନାହିଁ। ଯଦି ଆପଣଙ୍କ ପାଖରେ ଲକ୍ଷଣ ଥିଲା, ଆପଣ ପଜିଟିଭ୍ ଥିଲେ, 7 ଦିନ ହେଇଗଲାଣି, ତାହେଲେ ମଧ୍ୟ ଆପଣ ଆଇସୋଲେସନ ବାହାରି ପାରିବେ।
ବିଲକୁଲ, ଇଏ
ଭଲ ଗାଇଡ଼ଲାଇନ୍ସ। ଏଥର ଆମେ ପରିବର୍ତ୍ତିତ ଗାଇଡ଼ଲାଇନ୍ସ ଯାହା ବିଶ୍ୱରେ ବି କହୁଛି, ତାକୁ ଆମେ ଆଡପ୍ଟ କରିଛେ ଭାରତରେ। ନିଶ୍ଚିତ ଭାବେ ଭଲ ଗାଇଡ଼ଲାଇନ୍ସ ଅଛି।
ଆଜ୍ଞା, ଆମ ସହିତ ପଟ୍ଟାମୁଣ୍ଡେଇରୁ ଅଛନ୍ତି, କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡେଇରୁ ଭରତ ଚନ୍ଦ୍ର ଦାସ। ଭରତ, ସ୍ୱାଗତ କରୁଛି ଆପଣଙ୍କୁ। କ'ଣ ଜାଣିବା ପାଇଁ ଆପଣ ଚାହୁଁଛନ୍ତି?
ଆଜ୍ଞା ନମସ୍କାର। ଟିକେ ମୁଁ 2ଟା ଡୋଜ ଇଞ୍ଜେକ୍ସନ ସାର୍ ନେଇ ସାରିଛି, ଆଉ ମତେ ବର୍ତ୍ତମାନ ଥଣ୍ଡା ଆଉ ଟିକେ କାଶ ହଉଛି।
କେତେ ଦିନ ହେଲାଣି?
କଣଟା କରାଯିବ ସାର୍?
କେତେ ଦିନ ହେଲାଣି?
ଆଜ୍ଞା, 2 ଦିନ ହେଇଗଲାଣି।
ଜ୍ୱର ରହିଛି?
ନା, ଜ୍ୱର ହେଇନି ଆଜ୍ଞା।
ଆଚ୍ଛା, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ଦେଖନ୍ତୁ, ଆପଣ ଦୁଇଟି ଯାକ ଟୀକା ନେଲା ପରେ ବି, ଆମେ ଯେମିତି କହୁଥିଲେ, ଆପଣ ଟୀକା ନେଲା ପରେ ବି ଆପଣଙ୍କ ଦେହରେ ସଫିସିଏଣ୍ଟ ଆଣ୍ଟିବଡି ଥିଲା ପରେ ବି ଏବଂ ତାପରେ ଯଦି ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ବୁଷ୍ଟର ଡୋଜ କିମ୍ବା ପ୍ରିକସନ ଡୋଜ କିମ୍ବା ଥାର୍ଡ ଡୋଜ ନେଉଛନ୍ତି, ତାପରେ ବି ଯଦି ଆପଣ କୋଭିଡର ନିୟମ ନ ମାନିବେ ତ କୋଉ ମୁହୂର୍ତ୍ତରେ ସଂକ୍ରମିତ ହେଇପାରନ୍ତି। ଭ୍ୟାକ୍ସିନ ଦିଆଯାଉଛି ଆମର ସଂକ୍ରମଣ ଚେନ୍ ଭାଙ୍ଗିବା ପାଇଁ, ଲୋକ ଗୁରୁତ୍ୱର ନ ହୁଅନ୍ତୁ, ହସ୍ପିଟାଲାଇଜ ନ ହୁଅନ୍ତୁ, କିନ୍ତୁ ସଂକ୍ରମଣ ରୋକିବା ପାଇଁ ଗୋଟିଏ ମୂଳ ମନ୍ତ୍ର ମାସ୍କ ପିନ୍ଧିବା, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ କରିବା। ତେଣୁ ଆପଣ ଯଦି ଥଣ୍ଡା ଆସିଛି ଏବଂ ଖାସ ହଉଛି, ଜ୍ୱର ଆସିନାହିଁ, ଆପଣ ପ୍ରଥମେ ଟିକେ ଅପେକ୍ଷା କରନ୍ତୁ। ଯେମିତି ଆମେ ଏବେ କହୁଥିଲେ ଯେ ଆପଣ ଯଦି ଜ୍ୱର ଆସିବ ନିହାତି ଆମେ ଟେଷ୍ଟିଂ କରିବା, ଏବଂ ଯଦି ଆପଣଙ୍କର ମେନ୍ ହେଉଛି କଣ୍ଟାକ୍ଟ ହିଷ୍ଟ୍ରି ଯଦି ଅଛି, ଆପଣ ଯଦି କୌଣସି କୋଭିଡ ରୋଗୀଙ୍କ ସଂସ୍ପର୍ଶରେ ଆସୁଛନ୍ତି ତ ଆପଣ ଇମିଡିଏଟ୍ ଟେଷ୍ଟିଂ କରେଇ ନିଅନ୍ତୁ, ନହେଲେ ଆପଣ ଅପେକ୍ଷା କରନ୍ତୁ। ଯଦି 2-3 ଦିନ ଭିତରେ ଆପଣଙ୍କୁ ଜ୍ୱର ଆସୁଛି, ନିଜର ଟେଷ୍ଟିଂ କରି ନେବା ନିହାତି ଆବଶ୍ୟକ। ଏବଂ ସବୁଠୁ ମୂଳ ମନ୍ତ୍ର ଯେ ଆପଣଙ୍କୁ ଥଣ୍ଡା ଜ୍ୱର ଆସିନି, ଥଣ୍ଡା ଅଛି, କାହିଁକିନା ଆମର ଡେଲ୍ଟା ହଉ କିମ୍ବା ଓମିକ୍ରନ୍ ହଉ, ଆମେ ଗୋଟିଏ ସିମ୍ପଟମ୍ ସବୁବେଳେ ପାଇଁ କମନ ଦେଖୁଛେ, ଜ୍ୱର ଆସିବାଟା। ହୁଏତ ଡେଲ୍ଟା ଟିକେ ଅତ୍ୟଧିକ ଜ୍ୱର ଆସୁଥିଲା 101 102, ଏବଂ ଓମିକ୍ରନରେ ପ୍ରାୟତଃ 100 ପାଖାପାଖି ଜ୍ୱର ରହେ। ଯଦି ଜ୍ୱର ନ ଆସିଛି ତ ହୁଏତ କମନଲି ଏଇଟା ଆମର ଗୋଟେ ଫ୍ଲୁ ଲାଇକ୍ ସିମ୍ପଟମ୍ସ ଟାଇପ ରହିପାରେ। ତ ମୋ ମତରେ ପ୍ରଥମେ ଆଗେ ଡାକ୍ତରଙ୍କୁ ପରାମର୍ଶ କରନ୍ତୁ, ଡାକ୍ତର ଆପଣଙ୍କୁ ଉପଦେଶ ଦେବେ ଯେ ଆପଣ କଣ ଟେଷ୍ଟିଂ କରିବା ଦରକାର କିମ୍ବା ଆପଣ ଔଷଧ ସେବନ ଆରମ୍ଭ କରନ୍ତୁ, ପରବର୍ତ୍ତୀ ମୁହୂର୍ତ୍ତରେ ଆମେ ଟେଷ୍ଟିଂ କରିପାରିବା।
ସୌମ୍ୟରଞ୍ଜନ ଜେନା ଆଉ ଜଣେ କଲର ଆମ ସହିତ ଅଛନ୍ତି ସମ୍ବଲପୁରରୁ। ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ଆପଣ କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ନମସ୍କାର ସାର୍, ମୁଁ ସମ୍ବଲପୁରରୁ କହୁଥିଲି, ସୌମ୍ୟରଞ୍ଜନ ଜେନା। ସାର୍, ମୁଁ ବିଗତ ଶୁକ୍ରବାର ଦିନ ମତେ ଥଣ୍ଡା ଟିକେ, ଥଣ୍ଡା ତ ଲାଗିନି, ଜ୍ୱର ଟିକେ ଆସିଲା ସାର୍। ଆଉ ଆର ଦିନ ମୁଁ ତାପରେ କଣ କଲି, ଏଜିଥ୍ରୋମାଇସିନ୍ ଆଉ ଯୋଉଟା ରହେ ତାର ପ୍ରିଭେଣ୍ଟିଭ ଔଷଧ ପାରାସେଟାମଲ, ଏଜିଥ୍ରୋମାଇସିନ୍ ଆଉ ଆଣ୍ଟିବାୟୋଟିକ, ଏଇ ପ୍ରକାର ଗୁଡାକ ମେଡିସିନ ଗୁଡାକୁ ଖାଇଦେଲି ସାର୍ 5 ଦିନ। ତ ମତେ ଲାଗିଲା କି ଫେର ମୁଁ କୋର୍ଟରେ ଚାକିରି କରେ ସାର୍, ଆଉ ତ ମତେ କୋର୍ଟ ଅର୍ଡର କଲେ କି ଆପଣ RTPCR report ଦେଇକି ହିଁ ଜଏନ୍ କରିବେ। ତ ମୁଁ ଗଲି ମୋର ଟେଷ୍ଟ କରିବା ପାଇଁ, ମତେ ଆକ୍ଚୁଆଲି ହେଇଯାଇଛି କାଳେ, ତ ମୁଁ ସେ ଟେଷ୍ଟ କରିବା ପାଇଁ ଗଲି, ଯାହାଦ୍ୱାରା କି ମତେ ରିପୋର୍ଟ ଆସିଲା ସାର୍ ଗଲା କାଲି କୋଭିଡ ପଜିଟିଭ। ତ ୟା ଭିତରେ ମତେ ସାର୍ ଜ୍ୱର ନାହିଁ କି ଖାସ ନାହିଁ କି କୌଣସି ପ୍ରକାର ସିମ୍ପଟମ ମତେ ଦେଖାଯାଉନି ସାର୍।
କିଏ କହିଲେ ଆପଣଙ୍କୁ RTPCR test ଦେଖେଇବା ପାଇଁ?
ସାର୍, ମୁଁ ନିଜେ ଜାଣିବାକୁ ଚାହିଁଲି ସାର୍, ମୋର ଆକ୍ଚୁଆଲି କୋଭିଡ ହେଇଛି କି ନାହିଁ ବୋଲି। ତ ମୁଁ ମତେ କୋଭିଡ, ମୁଁ ଯଦି ପଜିଟିଭ ଥିବି ଅନ୍ୟ କାହାକୁ କାଳେ ପଳେଇ ଯିବ ବୋଲି, ସେଥିପାଇଁ ମୁଁ ଗଲି ମୋର କୋଭିଡ ଟେଷ୍ଟ କରିଦିଏ।
ଏବେ ଆପଣଙ୍କ ରିପୋର୍ଟ ପଜିଟିଭ ଆସିଛି 7 ଦିନ ପରେ?
7 ଦିନ ତ ନାହିଁ ସାର୍, ମୋର ଲାଷ୍ଟ ଶୁକ୍ରବାର ଜ୍ୱର ହେଇଥିଲା, ଶନିବାର ରବିବାର ରହିଲା, ସୋମବାର ଛାଡ଼ିଲା, ମଙ୍ଗଳବାର ଛାଡ଼ିଗଲା, ଆଉ ଗଲା କାଲି ମୁଁ ଟେଷ୍ଟ କଲା ପରେ ମୋର ଏଇ ରିପୋର୍ଟଟା ଆସିଲା ସାର୍ ପଜିଟିଭ।
ଠିକ ଅଛି।
କିନ୍ତୁ ମତେ ବର୍ତ୍ତମାନ ଜ୍ୱର ନାହିଁ, ଖାସ ନାହିଁ, ଥଣ୍ଡା ନାହିଁ।
ଠିକ ଅଛି। ଡକ୍ଟର ହରିଶ ଚୌଧୁରୀ।
ପ୍ରଥମ କଥା ତ ଆପଣ ଯେତେବେଳେ ଜ୍ୱର ଥିଲା ଆପଣ ଟେଷ୍ଟ କଲେନି, 6 ଦିନ ପରେ ଟେଷ୍ଟ କରିଛନ୍ତି ଏବଂ 6 ଦିନ ପରେ ଟେଷ୍ଟ କଲେ ସେ ପଜିଟିଭ ରିପୋର୍ଟର ମୂଲ୍ୟ କିଛି ନାହିଁ, ଯେହେତୁ ଆପଣଙ୍କ ପାଖରେ ଗତ 3 ଦିନ ଧରି ଲକ୍ଷଣ ନାହିଁ। ଏବଂ ଚାକିରି କ୍ଷେତ୍ରରେ ଜଏନ୍ କରିବା ପାଇଁ ସରକାର ନିୟମ କରିଛନ୍ତି, କେନ୍ଦ୍ର ସରକାର ICMR ମଧ୍ୟ ସହମତି ଦେଇଛନ୍ତି ଯେ ଯଦି ଆପଣଙ୍କର ସିମ୍ପଟମ୍ ହେବାର ବିଗତ 3 ଦିନ ଧରି କିଛି ଲକ୍ଷଣ ନାହିଁ, ତାହେଲେ ଆପଣ ପରୀକ୍ଷା କରିବା ଆବଶ୍ୟକ ନାହିଁ, ଆପଣ ଆଇସୋଲେସନ୍ ଭଙ୍ଗ କରିପାରିବେ। ଏବଂ ଚାକିରି କ୍ଷେତ୍ରରେ ଜଏନ୍ କରିବା ପାଇଁ ମଧ୍ୟ RTPCR report mandatory ନୁହଁ। ଇଏ କେନ୍ଦ୍ର ସରକାରଙ୍କର ଗାଇଡ଼ଲାଇନ୍। ଆପଣ ନିଜେ କୋର୍ଟରେ ଚାକିରି କରିଛନ୍ତି, କୋର୍ଟକୁ ଆପଣ କେନ୍ଦ୍ର ସରକାରଙ୍କ ଗାଇଡ଼ଲାଇନ୍ ଦେଖେଇକି ବିନା ଟେଷ୍ଟରେ ବି ଆପଣ ଜଏନ୍ କରିପାରିବେ। ଏବଂ ଯଦି ଆପଣ ମନରେ ଡାଉଟ୍ ରହୁଛି ଯେ ମୁଁ ଏବେ ପଜିଟିଭ୍ ଆସିଲା ପରେ ମୁଁ କିପରି ଯିବି, ସେ ପଜିଟିଭ୍ ରିପୋର୍ଟ ମୃତ ଭୂତାଣୁର କିଛି କିଛି ପାର୍ଟସ୍ ଥାଏ ଗଳାରେ, ସେ ଗଳାରୁ ଟେଷ୍ଟ କଲେ ବି ବେଳେବେଳେ ପଜିଟିଭ୍ ଆସେ, କିନ୍ତୁ ଆପଣଙ୍କ ଶରୀରରୁ ଆଉ ଜଣକୁ ସିଏ କରେ ନାହିଁ।
ସଂକ୍ରମିତ କରେ ନାହିଁ। ଏକଦମ ବଢ଼ିଆ କଥା। ଆସିବି, ଆମ ସହିତ ଅଜୟ ନାୟକ ଅଛନ୍ତି ବାଲେଶ୍ୱରରୁ, ଆଉ ଜଣେ କଲର। ଅଜୟ ବାବୁ, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି ଆପଣ?
ଆଜ୍ଞା ସାର୍, ମୋର ଆକ୍ଚୁଆଲି ମୁଁ ଦୁଇଟା ଟୀକା ନେଇ ସାରିଛି କୋଭିଡର। ଆଉ ବର୍ତ୍ତମାନ କ'ଣ ହେଇଛି, ମୋର 60 ପ୍ଲସ୍, ଏବେ ମତେ ଗୋଟେ କୁକୁର କାମୁଡ଼ିଛି ଯେ ମୁଁ ରେବିଜ ଭ୍ୟାକ୍ସିନ ନେଉଛି, ତିନିଟା ନେଇ ସାରିଲିଣି, ଆଉ ଗୋଟେ ଲାଷ୍ଟ ଅଛି। ମୁଁ ଏବେ ବୁଷ୍ଟର ପାଇଁ ଇଲିଜିବଲ ହେଇଗଲାଣି, ମୁଁ ବୁଷ୍ଟର ନେଇପାରିବି କି?
ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ।
ହଁ, ସେ ରାବିଜ ଭ୍ୟାକ୍ସିନ ଏବେ ନଉଛନ୍ତି, ଦୁଇଟି ଡୋଜ ନେଇ ସାରିଛନ୍ତି, ଏବେ ରାବିଜ ନେଉଛନ୍ତି, ପୁଣି ତାଙ୍କର ବୁଷ୍ଟର ଡୋଜ ପ୍ରକ୍ରିୟା ଆରମ୍ଭ ହେଇଗଲାଣି। ତେଣୁ ଆମେ କହିଛେ ଯଦି ଆପଣ କୌଣସି ଭ୍ୟାକ୍ସିନ ନେଉଛନ୍ତି, ଦ୍ୱିତୀୟ ଯଦି ଆପଣଙ୍କୁ ଆଉ କିଛି ଭ୍ୟାକ୍ସିନ ନେବାକୁ ପଡେ, ତ ଆମେ ଗୋଟେ 14 ଦିନ ସେଥିରେ ଗ୍ୟାପ୍ ଦଉ। ତେଣୁ ଆପଣଙ୍କର ଯଦି ରାବିଜ ଭ୍ୟାକ୍ସିନ ନେଇଛନ୍ତି, ଆଉ ଗୋଟେ ଡୋଜ ଏବେ ବାକି ଅଛି, ଲାଷ୍ଟ ଡୋଜ ନିଅନ୍ତୁ। ସେ ଭ୍ୟାକ୍ସିନ ନେବା ବି ଗୁରୁତ୍ୱପୂର୍ଣ୍ଣ। ସେ ଭ୍ୟାକ୍ସିନ ନେବାର ଆପଣ 14 ଦିନ ପରେ ଆପଣ ବୁଷ୍ଟର ଡୋଜ ଭ୍ୟାକ୍ସିନ ନେଇପାରିବେ, ଏଥିରେ କୌଣସି ସନ୍ଦେହ ନାହିଁ।
ବିଲକୁଲ। ଇଏ ଆପଣ ତା ସହିତ ଇଏ ସବୁ ଭ୍ୟାକ୍ସିନ୍ ପାଇଁ ପ୍ରଯୁଜ୍ୟ ନା କେବଳ ସେଇ ଗୋଟିଏ ଭ୍ୟାକ୍ସିନ୍ ପାଇଁ? ଯେକୌଣସି ଭ୍ୟାକ୍ସିନ୍ ନେଉଥିବେ ତାର ଗ୍ୟାପ୍ 14 ଦିନ ରହିବା ଆବଶ୍ୟକତା ରହିଛି, ଏ କଥା ଆପଣ କହୁଛନ୍ତି ତ?
ନିଶ୍ଚିତ ଭାବରେ ଆପଣ ଯେକୌଣସି ଭ୍ୟାକ୍ସିନ ନେଉଛନ୍ତି, ଆପଣଙ୍କର କୋଭିଡ ଭ୍ୟାକ୍ସିନ ନେବାର ଆଉ ଯୋଉ ଭ୍ୟାକ୍ସିନ ନେବେ କିମ୍ବା ଦିଟା ଭ୍ୟାକ୍ସିନ ଭିତରେ ଆମେ 14 ଦିନ ଗ୍ୟାପ୍ ଦେଇପାରିବା। ଏବଂ ବହୁତ କ୍ଷେତ୍ରରେ ଅଛି ଯୋଉଟା ବି ଆପଣ ଯଦି ଇମିଡିଏଟ ଭ୍ୟାକ୍ସିନ କିଛି ଦରକାର, ତ ସେ ଭିତରେ ବି ଯେମିତି ଆପଣଙ୍କ ରାବିଜ ଭ୍ୟାକ୍ସିନ ଗୋଟେ ଯେମିତି କହୁଥିଲେ, ଆମର କୁକୁର କାମୁଡ଼ିବାର ଇମିଡିଏଟ ଯେତେ ଶୀଘ୍ର ଆମେ ଦେଇପାରିବା, ଡେ 0ରୁ ଆମେ ସେଟାକୁ ଦଉ, ତ ସେଇ କେସରେ ବି କିଛିଟା ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରରେ ବି ଆମେ ଇମିଡିଏଟ ଦେଇପାରିବା। କିନ୍ତୁ ସେଇଟା ଆପଣ ସ୍ୱାସ୍ଥ୍ୟ ବିଶେଷଜ୍ଞ ସହିତ ପରାମର୍ଶ କରି ଆପଣ ସେ ଭ୍ୟାକ୍ସିନ ନେବେ। କିନ୍ତୁ ରୁଟିନ ପ୍ରାକ୍ଟିସ ହିସାବରେ ଯେହେତୁ ଆପଣ ରାବିଜ ଏବେ ନେଇ ଚାଲିଛନ୍ତି ଏବଂ ହୁଏତ ଆପଣଙ୍କ କୋଭିଡ ଯଦି 14 ଦିନ ଲେଟ୍ ହେଲେ କିଛି ବିପଦ ନାହିଁ, ତେଣୁ ଆପଣ 14 ଦିନ ପରେ କୋଭିଡ ଭ୍ୟାକ୍ସିନ ନେଇପାରିବେ, ବୁଷ୍ଟର ଡୋଜ ନେଇପାରିବେ। ଏବଂ ବୁଷ୍ଟର ଡୋଜ ପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦିଓ ଆମର ସରକାର ଧାର୍ଯ୍ୟ କରିଛନ୍ତି ଯେ ସେକେଣ୍ଡ ଡୋଜ ନେବାର 90 ଦିନ ପରେ ଆପଣ ନେବେ ଭ୍ୟାକ୍ସିନ, ତେଣୁ ବେଶୀ ପାନିକ ହୁଅନ୍ତୁନି। 90 ଦିନ ପରେ ଯଦି 100 ଦିନ ବି ହେଇଯିବ, 120 ଦିନ ବି ହେଇଯିବ, ସେଥିପାଇଁ କିଛି ବ୍ୟସ୍ତ ହେବା ଦରକାର ନାହିଁ। ଯଦି କିଛି ଗୋଟେ ଗ୍ୟାପଟା ବଢିଯାଏ, ଆପଣ ଇମ୍ୟୁନିଟି ମେ ବି କିଛିଟା ଷ୍ଟ୍ରଙ୍ଗ ହେଇପାରିବ। ତେଣୁ ସେମିତି ବ୍ୟସ୍ତ ହେବା ଦରକାର ନାହିଁ। ଆପଣ 100 ଦିନ ପରେ କିମ୍ବା 110 ଦିନ ପରେ ସେକେଣ୍ଡ ଡୋଜ ନେବାର ବୁଷ୍ଟର ଡୋଜ ନେଲେ ବି ଚଳିବ, କିନ୍ତୁ ଆପଣ ପ୍ରଥମେ ରାବିଜ ଭ୍ୟାକ୍ସିନ କମ୍ପ୍ଲିଟ କରନ୍ତୁ।
ଆଜ୍ଞା, ଆମ ସହିତ ବଂଶୀଧର ବାବୁ ଅଛନ୍ତି ନୟାଗଡ଼ରୁ। ଆଜ୍ଞା, ସ୍ୱାଗତ କରୁଛି ଆପଣଙ୍କୁ ନନ୍ଦିଘୋଷ ଟିଭିକୁ। କ'ଣ ଜାଣିବା ପାଇଁ ଚାହୁଁଛନ୍ତି?
ସାର୍, ମୋ ରବିବାର ଦିନ ମୋତେ ଟିକେ ଥଣ୍ଡା ହେଲା ସାର୍, ମୁଁ ସୋମବାର ଦିନ ଟେଷ୍ଟ କଲି, ତ ମୋର ସାର୍ ପଜିଟିଭ ବାହାରିଲା।
ଆଚ୍ଛା, ଏବେ ଜ୍ୱର ଅଛି?
ବର୍ତ୍ତମାନ ନାଇଁ, ଜ୍ୱର ଫର ସାର୍ କିଛି ହେଲାନି, ଖାଲି କେବଳ ଥଣ୍ଡା ହେଇଥିଲା, ନାକରୁ ଯୋଉ ପାଣି ବାହାରିଥିଲା ସାର୍। ଏବେ ମୁଁ ଟେଷ୍ଟ କଲି ତ ମୋର ପଜିଟିଭ ବାହାରିଲା ସାର୍।
ଆଚ୍ଛା, ଆପଣ ଏବେ
ସାର୍ ମୋର ଏବେ ସାର୍ ଭଲ ଅଛି, ଥଣ୍ଡା ଫଣ୍ଡା ନାହିଁ। କିନ୍ତୁ ସାର୍ ଯୋଉ ଛାତି ଯୋଉ ପିଞ୍ଜରା ହାଡ଼ ଅଛି, ତା ତଳ ଯୋଉ ପେଟ ଉପରକୁ, ପେଟ ନୁହଁ ସାର୍, ସେଇଠି ପେନ୍ ହେଉଛି ସାର୍, କଣ କରାଯିବ?
ଆଚ୍ଛା, ଡକ୍ଟର ହରିଶ ଚୌଧୁରୀ।
ଯଦି ଆପଣଙ୍କର ମାତ୍ର ସିମ୍ପଟମ୍ 2-3 ଦିନ ହେଲା, ଏବଂ ଲକ୍ଷଣ ଅଛି, ତାହେଲେ ଆପଣ ନିକଟସ୍ଥ ଡାକ୍ତରଖାନାକୁ ଯାଇ ଡାକ୍ତରଙ୍କୁ ଦେଖାନ୍ତୁ ଏବଂ ଆବଶ୍ୟକ ଔଷଧ ସେବନ କରନ୍ତୁ। ଯଦି କାଶ କଫ ବଢ଼ୁଛି ବା ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ତାହେଲେ ଆପଣ ନିକଟସ୍ଥ ଡାକ୍ତର ଯଦି ଆପଣଙ୍କୁ ଆଡ଼ଭାଇସ୍ କରିବେ, ହସ୍ପିଟାଲରେ ମଧ୍ୟ ଆଡ଼ମିସନ୍ ହୋଇପାରିବେ। ଯେହେତୁ ଆପଣଙ୍କର ବୟସ ଭଲ ଅଛି, ତେଣୁ ଏତେ ବ୍ୟସ୍ତ ହେବାର ନାହିଁ। ଯୁବକ ଅଛନ୍ତି, ହୁଏତ ଆପଣଙ୍କୁ ଏଇ ସାମାନ୍ୟ ଔଷଧରେ ଆପଣ ଠିକ୍ ହେଇଯାଇପାରନ୍ତି।
ତଳି ପେଟ ବଥା କରିବା କଥା ସେ କହୁଥିଲେ, ଅକ୍ସିଜେନ ସେଟା ବି।
କିନ୍ତୁ ମୁଁ ନିହାତି ଆପଣଙ୍କୁ ଅନୁରୋଧ କରିବି, ନିକଟସ୍ଥ ଡାକ୍ତରଙ୍କର ପରାମର୍ଶ କ୍ରମେ ଆପଣ ଔଷଧ ସେବନ କରି ଘରେ ରୁହନ୍ତୁ।
ଠିକ୍ ଅଛି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ମୁଁ ଲାଷ୍ଟ କମେଣ୍ଟ ଆପଣଙ୍କୁ ଜାଣିବା ପାଇଁ ଚାହୁଁଛି।
ଦେଖନ୍ତୁ, ଯେମିତି ମୁଁ କହିଲି, ଆମ ପାଇଁ ଏବେ ପ୍ରିକସନ ହଉଛି ସବୁଠୁ ମୂଳ ମନ୍ତ୍ର। ସେଇ SMS formula ହଉଛି ମୂଳ ମନ୍ତ୍ର। ଗୋଟେ ଯେମିତି ଡକ୍ଟର ହରିଶ ଗୋଟେ ଜଣେ ପଚାରିଥିଲେ ଯେ ମୁଁ ମୋ ମନ ଇଚ୍ଛା ଟେଷ୍ଟିଂ କରିଦେଲି, ମନ ଇଚ୍ଛା ମେଡିସିନ ଖାଇଦେଲି, ଜ୍ୱର ଆସିଲା ଆଜିଥ୍ରୋମାଇସିନ ଖାଇଦେଲି। ଆପଣଙ୍କର ଫ୍ଲୁ ଲାଇକ୍ ସିଣ୍ଡ୍ରୋମ ହଉ, ଫ୍ଲୁ ଥଣ୍ଡା ହଉ, ଡେଲ୍ଟା ଥଣ୍ଡା ହଉ କି ଓମିକ୍ରନ୍ ଥଣ୍ଡା ହଉ, ଆଣ୍ଟିବାୟୋଟିକ କୌଣସି ରୋଲ ନାହିଁ। ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ଏଇଟା ଅନୁରୋଧ ରହିବ, ଆପଣ ଜମା ଓଭର the counter medicine ଖାଆନ୍ତୁ ନାହିଁ, କୌଣସି ଅନ୍ନେସେସରି ଆଣ୍ଟିବାୟୋଟିକ ଖାଆନ୍ତୁ ନାହିଁ। କୌଣସି ଥଣ୍ଡା ଜ୍ୱରରେ ତାର କିଛି ମିନିଂ ନାହିଁ ଯଦି ଆପଣ ସୁପର ଆଡେଡ୍ ବ୍ୟାକ୍ଟେରିଆଲ ଇନଫେକ୍ସନ ନଥିବ। ଯଦି ଆପଣ ଅନ୍ନେସେସରି ଆଣ୍ଟିବାୟୋଟିକ ଖାଇବେ, ପରବର୍ତ୍ତୀ ସମୟ ଯେତେବେଳେ ଆପଣଙ୍କୁ ବ୍ୟାକ୍ଟେରିଆଲ ଇନଫେକ୍ସନ ହବ, ଆଣ୍ଟିବାୟୋଟିକ ଦରକାର ପଡ଼ିବ, ହୁଏତ ଆପଣ ଡ୍ରଗ୍ ରେଜିଷ୍ଟାନ୍ସ ବି ଡେଭଲପ କରିପାରନ୍ତି। ତେଣୁ ସବୁବେଳ ପାଇଁ ଆପଣଙ୍କୁ ସିମ୍ପଟମ୍ସ ଆସିଲେ ଆଇସୋଲେଟ୍ ହୁଅନ୍ତୁ, ଡାକ୍ତରଙ୍କୁ ପରାମର୍ଶ କରି ନିଜ ଟେଷ୍ଟିଂ କରାଇ ନିଅନ୍ତୁ। ପଜିଟିଭ ଆସିଲେ ଡାକ୍ତରଙ୍କୁ ପରାମର୍ଶ କରି ନିଜ ସେବନ କରନ୍ତୁ। 7 ଦିନ ପରେ କିମ୍ବା 3 ଦିନ ଜ୍ୱର ନ ଆସିଲେ ନିଜର ଆଇସୋଲେସନ ଭଙ୍ଗ କରନ୍ତୁ ଏବଂ ସବୁବେଳ ପାଇଁ ସେ SMS formula ମାନନ୍ତୁ। ଦୁଇଟି ଡୋଜ୍, ପ୍ରଥମ ଡୋଜ୍ ଶୀଘ୍ର ନିଅନ୍ତୁ ଯେଉଁମାନେ ନେଇନାହାନ୍ତି, ଦୁଇଟି ଡୋଜ୍ କମ୍ପ୍ଲିଟ୍ କରନ୍ତୁ, ତୃତୀୟ ଡୋଜ୍ ପାଇଁ ପ୍ରସ୍ତୁତ ନିଅନ୍ତୁ। ଟୀକା ନେବା, ନିଜକୁ ସତର୍କ ସଚେତନ ହେଇକି ରହିବା ଏବଂ କୋଭିଡର ନିୟମ ମାନିବା, ସେଇଟା ହିଁ ଆମର ମୂଳ ମନ୍ତ୍ର। ବର୍ତ୍ତମାନ ସମୟ ସବୁଠୁ ବଡ ଆହ୍ୱାନ ଏଇଟା।
ଆଜ୍ଞା, ଡକ୍ଟର ହରିଶ ଚୌଧୁରୀ, କମ୍ ସମୟ ମଧ୍ୟରେ ଆପଣଙ୍କ ଲାଷ୍ଟ କମେଣ୍ଟ।
ଡକ୍ଟର ଚୌଧୁରୀ ତ ସବୁ କଥା ପ୍ରାୟ କହିଲେ, ଆଉ ଦୁଇଟି ଜିନିଷ ମୁଁ ଏଡ଼୍ କରିବାକୁ ଚାହିଁବି। ଯେଉଁମାନଙ୍କୁ ଡେଲ୍ଟା ଲହରରେ ବା ଦ୍ୱିତୀୟ ଲହରରେ କୋଭିଡ଼ ହେଇନଥିଲା, ଦୁଇ ଦୁଇଟି ଡୋଜ୍ ଟୀକା ନେଇଛନ୍ତି, ତାପରେ ବି ଏଥର ଆଉ ଥରେ କୋଭିଡ଼ ସଂକ୍ରମିତ ହେଉଛନ୍ତି, ଟିକେ ସତର୍କ ରୁହନ୍ତୁ, ଲକ୍ଷଣକୁ ଭଲ ଭାବରେ ଅନୁଧ୍ୟାନ କରନ୍ତୁ ଏବଂ ଯଦି କାଶ, କଫ, ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ କରୁଛନ୍ତି, ଆମେ ଏବେ ବି ଡେଲ୍ଟା ଭୂତାଣୁ ସଂକ୍ରମିତ ରୋଗୀ ପାଉଛୁ, ତେଣୁ ହୁଏତ ଆପଣଙ୍କୁ ସେ ଡେଲ୍ଟା ହେଇପାରେ। କେବଳ ଓମିକ୍ରନ୍ ଭାବିକି ଏତେ ହାଲକା ଭାବରେ ନିଅନ୍ତୁନି, ଡାକ୍ତରଙ୍କର ପରାମର୍ଶ କରି ଚିକିତ୍ସା ନିଅନ୍ତୁ। ଏବଂ ବିଶେଷ କରି ବୁଷ୍ଟର ଡୋଜ୍ ନେଲା ପରେ ମଧ୍ୟ ଯାହା ବୈଜ୍ଞାନିକ ତଥ୍ୟ ଆସୁଛି ଏବଂ ଆମେ ରୋଗୀ ମଧ୍ୟ ଦେଖିଲୁଣି, ଓମିକ୍ରନ୍ ସଂକ୍ରମିତ ଆପଣ ହେଇପାରନ୍ତି। ତେଣୁ ଟୀକା ଆପଣଙ୍କୁ ଯେ କରୋନାରୁ ରକ୍ଷା କରିଦେବ ସମ୍ପୂର୍ଣ୍ଣ ଭାବେ ସଂକ୍ରମଣରୁ, ଏକଥା ଜମା ଭାବନ୍ତୁ ନାହିଁ। ଆପ୍ରୋପ୍ରିଏଟ୍ ବିହେଭିୟରକୁ ଆପଣ
ମେଣ୍ଟେନ୍ କରନ୍ତୁ। ଆଜ୍ଞା, ଅନେକ ଅନେକ ଧନ୍ୟବାଦ ଡକ୍ଟର ହରିଶ ଚୌଧୁରୀ, ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ, ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ। ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ଭିଡ଼ିଓକୁ ଆପଣ ଯେତେବେଳେ ଦେଖିବେ, ହୁଏତ ଆପଣଙ୍କର ଅନେକ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ। ଏବଂ ଗୋଟିଏ ବଡ଼ କଥା ଯାହା ସମସ୍ତେ ଉଲ୍ଲେଖ କଲେ, ତାହା ହେଲା ମନ ଇଚ୍ଛା ଔଷଧ ଖାଆନ୍ତୁ ନାହିଁ, ପରାମର୍ଶ କରି ଡାକ୍ତରଙ୍କ ସହିତ ଔଷଧ ଖାଆନ୍ତୁ। ସମୟ ହୋଇଯାଇଛି, ଆଲୋଚନାକୁ ଏଇଠି ରଖିବା। ନମସ୍କାର।